ବର୍ତ୍ତମାନ ଆପଣଙ୍କର ସମୟ, ଆପଣ ୱାର୍ସିପ କରିବେ।
Praise the Lord. ନମସ୍କାର ଆଜ୍ଞା, ଧନ୍ୟବାଦ। ଏହି ଜୁମ୍ ରେ ଏହି ସକାଳ ସମୟରେ ଜଡ଼ିତ ହୋଇଥିବା ସମସ୍ତଙ୍କୁ, ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର କର୍ମକର୍ତ୍ତାଙ୍କୁ, ପିଟର କର ଆଜ୍ଞାଙ୍କୁ, ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ ଦ ଲର୍ଡ, ନମସ୍କାର ଜଣାଏ। ଆସନ୍ତୁ, ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସମୟ ଦେଇଅଛନ୍ତି। ଏହି ପ୍ରଭାତ ସମୟରେ ତାଙ୍କରି ଆରାଧନା ପ୍ରଶଂସା କରିବାର ଏମିତି ସୁନ୍ଦର ସୁନ୍ଦର ସୁଯୋଗ ଦେଇଛନ୍ତି। ଏହା ଆମମାନଙ୍କର ଯୋଗ୍ୟତା, ଭଲ ଗୁଣ, ଅଭିଜ୍ଞତା କୌଣସି ଉତ୍ତମ ବିଷୟ ନାହିଁ, କିନ୍ତୁ ତାଙ୍କର ଦୟା, ତାଙ୍କରି ଅନୁଗ୍ରହ ଆମ ପ୍ରତି ଯଥେଷ୍ଟ ଅଟେ। ପ୍ରିୟମାନେ, ଅନେକ ଏଇ ସକାଳ ଦେଖି ପାଇନାହାନ୍ତି, ଯଦି ବା ଦେଖିଛନ୍ତି, ତାଙ୍କର ଆରାଧନା ପ୍ରଶଂସା କରିବା ପାଇଁ ବ୍ୟବହାର କରିନାହାନ୍ତି। କିନ୍ତୁ ଆମମାନେ ସେହି ଦୟା, ସେହି ଅନୁଗ୍ରହ ପାଇଅଛୁ, ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପୁନର୍ବାର ମୁଁ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର କର୍ମକର୍ତ୍ତାକୁ ଧନ୍ୟବାଦ ଦିଏ ଏବଂ ଫାଉଣ୍ଡର ହୋଷ୍ଟ ଆଜ୍ଞାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଏବଂ ପ୍ରେଜ ଦ ଲର୍ଡ ଜଣାଏ। ଆସନ୍ତୁ, ଆମମାନେ ବିଳମ୍ବ ନ କରି ସିଧାସଳଖ ଆମମାନେ ପ୍ରଭୁଙ୍କର ଆରାଧନା ପ୍ରଶଂସା କରିବା, କାରଣ ସେ ଆମମାନଙ୍କର ଆରାଧନା ପ୍ରଶଂସା ପାଇବାର ଯୋଗ୍ୟବନ୍ତ ପରମେଶ୍ୱର। କାରଣ ସେ ଆମମାନଙ୍କର ଏକମାତ୍ର ଯିଏକି ଆମମାନଙ୍କୁ ନିର୍ମାଣ କରିଅଛନ୍ତି, ସୃଷ୍ଟି କରିଅଛନ୍ତି ତାଙ୍କର ଗୌରବ ନିମନ୍ତେ। ଆସନ୍ତୁ, ଆମମାନେ ତାଙ୍କର ଆରାଧନା ପ୍ରଶଂସା କରିବା। Hallelujah, hallelujah. Praise the Lord, praise the Lord, praise the Lord, praise the Lord. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, Jesus. Hallelujah. Thank you, Lord. Thank you, Lord. Thank you, Jesus. Hallelujah. ପ୍ରଭୁ, ତୁମେ ମହିମାନ୍ବିତ ହୋ, ତୁମେ ଗୌରବାନ୍ବିତ ହୋ, ତୁମେ ସ୍ତୁତି ପାଅ ରାଜା। Thank you, Jesus. Hallelujah. ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ, ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ ତୁମ ନାମ ଭଜୁଥିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ତୁମ ପ୍ରେମ ମୁଁ ସ୍ମରିବି, ତୁମ ଗୁଣ ମୁଁ ଗାଇବି, ତୁମ ସେବା ମୁଁ କରିବି, ତୁମ ଆଜ୍ଞା ମୁଁ ମାନିବି। ତୁମ ପ୍ରେମ ମୁଁ ସ୍ମରିବି, ତୁମ ଗୁଣ ମୁଁ ଗାଇବି, ତୁମ ସେବା ମୁଁ କରିବି, ତୁମ ଆଜ୍ଞା ମୁଁ ମାନିବି। ପ୍ରାତ କାଳରେ, ଦିବା ରଜନୀରେ, ପ୍ରାତ କାଳରେ, ଦିବା ରଜନୀରେ, ପ୍ରାର୍ଥନାରେ ଜାଗି ରହିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ତୁମ ରବ ମୁଁ ଶୁଣିବି, ତୁମ ବାକ୍ୟ ମୁଁ ପଢିବି, ତୁମ ପଛେ ମୁଁ ଚାଲିବି, ତୁମ ବିଧି ମୁଁ ଶିଖିବି। ସ୍ଥିର ଚିତ୍ତରେ ଭୟ ଭକତିରେ, ସ୍ଥିର ଚିତ୍ତରେ ଭୟ ଭକତିରେ, ତୁମ ସ୍ତୁତି କରୁଥିବି। ଯୀଶୁ, ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ, ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ, ପ୍ରାର୍ଥନାରେ ଜାଗି ରହିବି। ଯୀଶୁ, ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦୟ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ ପ୍ରଭୁ, ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ମୁଁ ତୁମର ଧନ୍ୟବାଦ କରିବି। ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ମହିମା କରୁଛୁ ବାପା, କାରଣ ତୁମେ ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସୈନ୍ୟାଧିପତି ସଦା ପ୍ରଭୁ। ତୁମେ ଧାର୍ମିକ, ତୁମେ ପବିତ୍ର, ତୁମେ ଏକମାତ୍ର ଆମ ମାନଙ୍କର ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର, ଯିହୋବା ରାଫା ଆମମାନଙ୍କର ଆରୋଗ୍ୟକାରୀ, ଯିହୋବା ଶାମ୍ମା ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର। और ତୁମେ ଅକ୍ଷୟ, ତୁମେ ଆଦି ପୁଣି ଅନ୍ତ, ତୁମେ ଆଲଫା, ତୁମେ ଓମେଗା, तू सेनाओं का यहोवा, तू राजाओं का राजा, तू सामर्थ्य परमेश्वर, क्योंकि तू यहोवा राफा। Thank you, Jesus. Hallelujah. ଧନ୍ୟବାଦ, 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 ଧନ୍ୟବାଦ। ତୁମେ ଏକ ଅକ୍ଷୟ, ତୁମେ ଆଲଫା, ତୁମେ ଓମେଗା, ତୁମେ ଇସାକର ପରମେଶ୍ୱର, ଯାକୁବର ପରମେଶ୍ୱର, ଆମର ପରମେଶ୍ୱର, ସେଥିପାଇଁ ଧନ୍ୟବାଦ। Praise the Lord, praise the Lord. Hallelujah, hallelujah. Thank you, Jesus. Thank you, Lord. Hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ। ପାପ ନର୍ଦ୍ଦମାରେ ପଡ଼ିଥିଲି ଯେବେ, ତୁମେ ମତେ ଉଦ୍ଧାରିଲ। ଦୁଃଖ ଦରିଆରେ ଭାସି ଯାଉଥିଲି, ତୁମେ ମତେ ରକ୍ଷା କଲ। ପାପ ନର୍ଦ୍ଦମାରେ ପଡ଼ିଥିଲି ଯେବେ, ତୁମେ ମତେ ଉଦ୍ଧାରିଲ। ଦୁଃଖ ଦରିଆରେ ଭାସି ଯାଉଥିଲି, ତୁମେ ମତେ ରକ୍ଷା କଲ। ପ୍ରେମରେ କ୍ଷମା ଦେଲ, ଛାତିରେ ଲଗାଇଲ। ପ୍ରେମରେ କ୍ଷମା ଦେଲ, ଛାତିରେ ଲଗାଇଲ। କରଡ଼ା ମାଡ଼ ସହିଲ, ନିଜର ଜୀବନ ଦେଲ। କରଡ଼ା ମାଡ଼ ସହିଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ପର କଲା ଯେବେ ଏହି ଦୁନିଆଟା, ନିଜର କରିଲ ତୁମେ। ଛାଡ଼ିଦେଲେ ଯେବେ ସ୍ୱଜାତି କୁଟୁମ୍ବ, ଆପଣାର କଲ ତୁମେ। ପର କଲା ଯେବେ ଏହି ଦୁନିଆଟା, ନିଜର କରିଲ ତୁମେ। ଛାଡ଼ିଦେଲେ ଯେବେ ସ୍ୱଜାତି କୁଟୁମ୍ବ, ଆପଣାର କଲ ତୁମେ। ଲୋତକ ପୋଛି ଦେଲ, ସାହସ ଧରାଇଲ। ଲୋତକ ପୋଛି ଦେଲ, ସାହସ ଧରାଇଲ। କ୍ରୁଶକୁ ଆଦରି ନେଲ, ନିଜର ଜୀବନ ଦେଲ। କ୍ରୁଶକୁ ଆଦରି ନେଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। Yes, Lord, hallelujah. ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ ନିଜର ପ୍ରାଣ ଦାନ କଲ। ଆମମାନଙ୍କ ନିମନ୍ତେ ତୁମେ କରୁଣା ପ୍ରହାର ସହିଲ। ଆମ ମାନଙ୍କର ଶାନ୍ତି ଜନକ ଶାସ୍ତି ତୁମ ଉପରେ ବର୍ତ୍ତିଲା। ପୁଣି ତୁମ ପ୍ରହାରରେ ଆମେ ସୁସ୍ଥ ହୋଇଅଛୁ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛି। ଆମମାନଙ୍କ ତୁମେ କ୍ଷତ ବିକ୍ଷତ ହେଲ ପ୍ରଭୁ, ତୁମର ସେ ଅସୀମ ଅତୁଳନୀୟ ପ୍ରେମ ପାଇଁ ଧନ୍ୟବାଦ ରାଜା। ହାଲେଲୁୟା, ଧନ୍ୟବାଦ ରାଜା। Thank you, Jesus. Hallelujah. ଜଗତ ଜନ ଘୃଣା କଲେ, ବନ୍ଧୁ ସ୍ୱଜନ ଭୁଲି ଗଲେ। ଜଗତ ଜନ ଘୃଣା କଲେ, ବନ୍ଧୁ ସ୍ୱଜନ ଭୁଲି ଗଲେ। ମଙ୍ଗଳମୟ ଦୟା ସାଗର ମୋ ପାଇଁ ବ୍ୟାକୁଳ ସେ ଯେ, ମୁଁ ଯେ କି ବୋଲିବି ତାଙ୍କ ପ୍ରେମ। ଯୀଶୁ ତୁମ ପ୍ରେମ ଅସୀମ, ଅନ୍ତହୀନ ତୁମ ପ୍ରେମ। ସେ ପ୍ରେମର ତୁଳନା ନାହିଁ, ସେ ପ୍ରେମ ଯେ ଚିରସ୍ଥାୟୀ। ଘେନ ଆହେ ପ୍ରଭୁ ଆମ ପ୍ରଣାମ, ଘେନ ଆହେ ପ୍ରଭୁ ଆମ ପ୍ରଣାମ। ଯୀଶୁ ତୁମ ପ୍ରେମ ଅସୀମ, ଅନ୍ତହୀନ ତୁମ ପ୍ରେମ, ଅନ୍ତହୀନ ତୁମ ପ୍ରେମ। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। ପ୍ରେମମୟ ଦୟାଳୁ ସ୍ୱର୍ଗସ୍ଥ ବାପା, ଆମେ ତୁମ ସ୍ତୁତି, ଆରାଧନା, ପ୍ରଶଂସା, ମହିମା, ସମ୍ଭ୍ରମ, ଆଦର, ଗୌରବ କରୁଛୁ ବାପା, କାରଣ ତୁମେ ଏସବୁ ପାଇବାରେ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର। ଆମେ ସେଥିପାଇଁ ତୁମଠାରେ ଧନ୍ୟବାଦ ଦିଅନ୍ତୁ ବାପା, ଧନ୍ୟବାଦ ଦଉଛି ବାପା। ଆମ ସମସ୍ତଙ୍କର ମୋ ଆରାଧନା ପ୍ରଶଂସା ତୁମେ ଗ୍ରହଣ କରି ସନ୍ତୁଷ୍ଟ ହୋଇଛ ପ୍ରଭୁ, ତୁମର ଉପସ୍ଥିତିରେ ରଖିଛ ବୋଲି ଧନ୍ୟବାଦ ଦେଇ ବିଶ୍ୱାସ କରି ଧନ୍ୟବାଦ ଦଉଛି। ଆମେ ଯେତେ ଜଣ ଆଜି ଜଡିତ ହେଇଛୁ, ସମସ୍ତଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ ଢାଳି ଦିଅ ବାପା। ଏ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ପାଇଁ ଧନ୍ୟବାଦ ଦଉଛି, କର୍ମକର୍ତ୍ତାଙ୍କ ପାଇଁ ଧନ୍ୟବାଦ ଦଉଛି, ପିଟର ଆଜ୍ଞାଙ୍କ ପାଇଁ ଧନ୍ୟବାଦ ଦଉଛି, ତାଙ୍କ ପରିବାର ମାନଙ୍କ ପାଇଁ ଧନ୍ୟବାଦ ଦଉଛି, ତୁମ ଦାସଙ୍କ ପାଇଁ ଧନ୍ୟବାଦ ଦଉଛି ବାପା। ତୁମେ ଆଜି ତାଙ୍କୁ ହଜାଇ ଲଚାଇ ବ୍ୟବହାର କର, ଅଭିଷେକ କର, ଆଶୀର୍ବାଦ କର।
ଆମ୍ଭମାନଙ୍କର ନିମନ୍ତେ ଆଜି ଯାହା କିଛି ବାକ୍ୟ ସଂଶୋଧନ ନିମନ୍ତେ, ଅନୁଯୋଗ ନିମନ୍ତେ, ଜାଗ୍ରତ ଆନନ୍ଦ ଶାନ୍ତି ପରିତ୍ରାଣ ନିମନ୍ତେ ଯାହା କିଛି ବାକ୍ୟ ଆଜି ରଖିଅଛି, ସେଇ ଖାଦ୍ୟ ଖାଇ ସମସ୍ତେ ପରିତୃପ୍ତ ହେଉ। ତୁମ ଦାସଙ୍କ ମୁଖ ଦ୍ୱାରା ତୁମେ ଖଣ୍ଡ କରି ପ୍ରଭୁ ବାଣ୍ଟି ପାରୁ, ତୁମେ ସମସ୍ତଙ୍କୁ ପରିତୃପ୍ତ କର ବୋଲି ଧନ୍ୟବାଦ ଦେଉଛି। ପ୍ରତ୍ୟେକ ନେଟୱାର୍କ ଇସ୍ୟୁକୁ ଯୀଶୁଙ୍କ ନାମରେ ଭାଙ୍ଗୁଛି। ପ୍ରତ୍ୟେକ ଡିଭାଇସକୁ ତୁମ ହସ୍ତ ଦେଉଛି ବାପା। ପ୍ରଭୁ, ତୁମେ ଦୟାକର, ଶାନ୍ତି ଶୃଙ୍ଖଳାରେ ଆଜିର ଉପାସନା ଆରମ୍ଭରୁ ଶେଷ ଯେପରି ହେଇପାରିବ, ଏଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦଉଛି। ପ୍ରତ୍ୟେକ ଡିଷ୍ଟର୍ବ ଶକ୍ତିକୁ ମୁଁ ଯୀଶୁଙ୍କ ନାମରେ ଭାଙ୍ଗୁଛି। ଜଡ଼ିତ ହୋଇଥିବା ସମସ୍ତଙ୍କୁ ତୁମେ ହେଭେନଲି ବ୍ଲେସିଂ ଓପେନ କରୁଛି in the name of mighty name of Jesus. ଯେଉଁମାନେ ଦୁଃଖିତ, ଯେଉଁମାନେ ଚିନ୍ତିତ, ନିରାଶ, ହତାଶ, ରୋଗରେ, ଅସୁବିଧା, ସମସ୍ୟାରେ, ଆବଶ୍ୟକତା ଅଛନ୍ତି, ସମସ୍ତଙ୍କୁ ଆଜି ଦୟା କର। ଆସନ୍ତା ବାକ୍ୟକୁ ତୁମ ହସ୍ତ ସମର୍ପିତ କରୁଅଛି। ଓ ପ୍ରଭୁ, ପ୍ରିସାଇଡିଂ କରୁଥିବା ଆଜ୍ଞାଙ୍କ ପାଇଁ ମଧ୍ୟ ଧନ୍ୟବାଦ। ମା ଆଜ୍ଞାଙ୍କ ପାଇଁ ଧନ୍ୟବାଦ। ତାଙ୍କୁ ତୁମେ ପରିଚାଳନା ଭାର ଦେଇଅଛ ପ୍ରଭୁ, ତୁମେ ଆହୁରି ଅଭିଷେକ କର ପ୍ରଭୁ, ଆହୁରି ତୁମରି ବୁଦ୍ଧି ଜ୍ଞାନ ପ୍ରଭୁ ସମସ୍ତ ବିଷୟରେ ପରିପୂର୍ଣ୍ଣ କର ବୋଲି ଧନ୍ୟବାଦ ଦେଇ ଆଜିର ଉପାସନାକୁ, ତୁମ ଦାସଙ୍କୁ, ବାକ୍ୟକୁ, ଶ୍ରୋତା ବକ୍ତା ଉଭୟଙ୍କୁ ତୁମ ହସ୍ତ ସମର୍ପିତ କରି ଆରାଧନା ପ୍ରଶଂସା ତୁମେ ଗ୍ରହଣ କରିଅଛ। ଯଦି କୌଣସି କରିବାରେ ଭୁଲ ତ୍ରୁଟି ରହିଯାଇଅଛି ପ୍ରଭୁ, ତୁମେ କ୍ଷମା ଦିଅ। ଯଦି ମାଗିବାରେ ଅଧିକ ମାଗିଅଛି ପ୍ରଭୁ, ତାହା ସଂଶୋଧନ କର। ଯଦି ଯାହା ମାଗି ନାହିଁ ପ୍ରଭୁ, ତୁମେ ଯାଚି ପ୍ରଦାନ କର। ଗୌରବ, ମହିମା, ଆଦର, ସମ୍ମାନ ସବୁ ଅନର ତୁମେ ନିଅ ବୋଲି ଧନ୍ୟବାଦ ଦେଇ ମୋର ଶୀଘ୍ର ଆସୁଥିବା ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ପବିତ୍ର ନାମରେ ମାଗିଲି ପିତା, ଆମେନ। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ସିଷ୍ଟର। ପ୍ରଭୁ ଆପଣଙ୍କୁ ସୁନ୍ଦର ଭାବରେ ବ୍ୟବହାର କଲେ, ଉତ୍ତମ ଭାବରେ ୱାର୍ସିପ କଲେ, ପ୍ରଭୁଙ୍କର ଆରାଧନା କଲେ, ପ୍ରଭୁଙ୍କର ପ୍ରଶଂସା କଲେ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଆହୁରି ଶକ୍ତିଯୁକ୍ତ ଭାବରେ ବ୍ୟବହାର କରନ୍ତୁ, ଏହା ମୋର ପ୍ରାର୍ଥନା। ଧନ୍ୟବାଦ। ବର୍ତ୍ତମାନ ସମୟରେ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପ୍ରିୟ ସିଷ୍ଟର ନିମନ୍ତେ। ସେ ଉତ୍ତମ ଭାବରେ ୱାର୍ସିପ କରିଛନ୍ତି, ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା। ସେ ଆହୁରି ଶକ୍ତିଯୁକ୍ତ ଭାବରେ ଅନ୍ୟାନ୍ୟ ସ୍ଥାନ ମାନଙ୍କରେ ପ୍ରଭୁ ତାକୁ ବ୍ୟବହାର କରନ୍ତୁ, ଏଥିପାଇଁ ପ୍ରାର୍ଥନା କରିବା। ପୁଣି ଆଜିର ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ସେ ବାକ୍ୟ ନେଇ ଆସୁଛନ୍ତି, ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ତାଙ୍କୁ ମୁଖ ଦେଇ ପ୍ରଭୁ ଯେମିତି ଶକ୍ତିଯୁକ୍ତ ବାକ୍ୟ ଦେବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ପ୍ରିୟ ପ୍ରଭୁଙ୍କର ଦାସ ପୁରୀରୁ ଅଛନ୍ତି, ରେଭରେଣ୍ଡ ପି.କେ. ରାଉଳ ସାର୍ ଅଛନ୍ତି, ସେ ପ୍ରାର୍ଥନାରେ ଆଗକୁ ବଢେଇ ନେବେ।
ସମସ୍ତଙ୍କୁ ନମସ୍କାର। Praise the Lord. ଶୁଭା ଯାଉଛି ଆଜ୍ଞା?
ହଁ।
Thank you. ପ୍ରାର୍ଥନା କରିବା। Hallelujah, hallelujah, hallelujah. Praise the Lord. ଧନ୍ୟବାଦ, ଧନ୍ୟବାଦ। ପବିତ୍ର ପିତା, ତୁମ ଧନ୍ୟବାଦ କରୁଛୁ, ତୁମ ପ୍ରଶଂସା କରୁଛୁ। ପ୍ରଭୁ, ତୁମେ ଅନୁଗ୍ରହ କରି ପ୍ରଭୁ ରାତ୍ର ସମସ୍ତ ଆପଦ ରକ୍ଷା କରି, ହଁ ପ୍ରଭୁ, ଏ ପ୍ରଭାତରେ ପ୍ରଭୁ ତୁମର ଚରଣ ତଳେ ବସିବା ପାଇଁ ଆମକୁ ସୁଯୋଗ ଦେଲ, ଧନ୍ୟବାଦ କରୁଛୁ। ପ୍ରଭୁ, ଆଜି ସୁନ୍ଦର ଉପାସନାରେ ପ୍ରଭୁ ତୁମେ ରହିଲ, ତୁମେ କଢେଇ ନେଲ, ଧନ୍ୟବାଦ କରୁଛୁ। ପ୍ରଭୁ, ଆଜି ଭଉଣୀକି ତୁମ ହାତରେ ରଖୁଛି ବିରୋଧ ପ୍ରଭୁ। ପ୍ରଭୁ, ତୁମେ ଦୟାକରି ତାଙ୍କୁ ଯୋଉ ଟ୍ୟାଲେଣ୍ଟ ଦେଇଛ, ଯୋଉ ଯୋଗ୍ୟତା ଦେଇଛ ବାପା ପ୍ରଭୁ, ତୁମର ଉଦ୍ଦେଶ୍ୟରେ ଗୀତ ଗାନ କରି ତୁମରି ୱର୍ସିପ କରିବା ପାଇଁ ସେ ତୁମର ଧନ୍ୟବାଦ କରୁଛୁ। ତାକୁ ଦିନକୁ ଦିନ ପ୍ରଭୁ ମହାନ କରି ଗଢି ନିଅ, ଅଧିକତର ଅଧିକ ତାଙ୍କୁ ତୁମେ ହଁ ପ୍ରଭୁ ତୁମେ ସେବାରେ ହଁ ପ୍ରଭୁ ଗଢି ନିଅ ବୋଲି ପ୍ରାର୍ଥନା କରୁଛୁ ବାପା। ତାଙ୍କ ପରିବାରକୁ ତୁମ ହସ୍ତ ରଖୁଛେ, ସେମାନଙ୍କୁ ତୁମେ ଆଶୀର୍ବାଦ କର ଏବଂ ତୁମରି ଗୌରବ, ତୁମ ମହିମା କରିବା ପାଇଁ ସାହାଯ୍ୟ କର। ପ୍ରଭୁ, ତୁମେ ଦୟା କର ବାପା। ଆଜି ସବୁ କ୍ଷେତ୍ରରେ ଭଉଣୀକୁ ତୁମେ ବ୍ୟବହାର କର। ଯୀଶୁ ବାପା, ତୁମେ ଦୟା କର ବାପା। ଆଜି ଆମେ ଯେତେବେଳେ ତୁମ ଏଇ ସମୟରେ ବାକ୍ୟ ଆମେ ଶୁଣିବାକୁ ଯିବୁ, ହଁ ପ୍ରଭୁ, ଆଜି ତୁମର ଯୋଉ ପ୍ରିୟ ଦାସଙ୍କୁ ତୁମେ ମନୋନୀତ କରିଅଛ, ସେଇ ପ୍ରଭୁଙ୍କ ଦାସଙ୍କୁ ତୁମ ହୃଦୟ ଲୁଚାଇ ତୁମର ପବିତ୍ର ଆତ୍ମାର ଅଭିଷେକ କର। ହାଲେଲୁୟା। ଏବଂ ତୁମରି ବାକ୍ୟ ଦେଇ ପ୍ରଭୁ ତାଙ୍କ ମୁଖ ଦେଇ କଥା କୁହ। ପ୍ରଭୁ, ଆମେ ଯେତେ ଫ୍ଲୋରରେ ଅଛୁ ପ୍ରଭୁ, ଆମମାନଙ୍କ ସହିତ ହୁଅ, ଆମେ ସେଇ ବାକ୍ୟକୁ ଶ୍ରବଣ କରିବୁ, ତଦନୁଯାୟୀ ପରିଚାଳିତ ହେବୁ, ସାହାଯ୍ୟ କର। କେବଳ ଯେ ଆମେ ଶ୍ରୋତା ମାତ୍ର ହେବୁ ତାହା ନୁହଁ, କିନ୍ତୁ ଆମେ କର୍ମକାରୀ ହେଇପାରିବୁ, ସେଥି ଆମକୁ ଶକ୍ତି ଦିଅ। ପିତା, ତୁମେ ଦୟା କର ବାପା। ଆଜି ତୁମର ସେ ପ୍ରିୟ ଦାସଙ୍କୁ ପୁନର୍ବାର ସମର୍ପଣ କରୁଛି, ଦୟାକର ଅଭିଷେକ କର। ହାଲେଲୁୟା। ପ୍ରଭୁ, ତୁମରି କ୍ରୁଶର ଉହାଡ଼ରେ ସୁରକ୍ଷା ଦିଅ। ପ୍ରଭୁ, ତୁମେ ସାହାଯ୍ୟ, ତୁମର ପବିତ୍ର ଆତ୍ମା ଅଭିଷେକ କର। ଆଉ ଯୋଉ ବାକ୍ୟ ପ୍ରଭୁ ଆମମାନଙ୍କୁ ପ୍ରଭୁ ସଂଶୋଧନ କରିବ, ଅସ୍ଥି ମଧ୍ୟକୁ ଭେଦ କରିବ ଏବଂ ପ୍ରଭୁ ଆମମାନଙ୍କୁ ତୁମରି ନିକଟବର୍ତ୍ତୀ କରିପାରିବ, ସେଥିପାଇଁ ସାହାଯ୍ୟ କର। ପ୍ରଭୁ, ଆମେ ଯେତେ ଜଣ ପ୍ରଭୁ ବସିଛୁ ଯୋଉ ମଣ୍ଡଳୀରେ, ପ୍ରଭୁ ଦୟାକର ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଦୟା କର। ଆଜି ଆମେ ଆରମ୍ଭ ଶେଷ କରି ତୁମେ ରୁହ ପ୍ରଭୁ। ପ୍ରତ୍ୟେକ ନେଟୱାର୍କକୁ ପ୍ରଭୁ ତୁମେ ତୁମ ହସ୍ତରେ ରଖୁଛ।
ପ୍ରଭୁ ଦୟାକର ସମସ୍ତଙ୍କର ହଁ ପ୍ରଭୁ ମୋବାଇଲ ଫୋନ ହଁ ପ୍ରଭୁ ପ୍ରଭୁ ଯେଉଁଠିକି ଭଲରେ ଚାଲି ରହିବ ସେଟା ଆଶୀର୍ବାଦ। ଧନ୍ୟବାଦ ଗୌରବ ତୁମେ ପାଅ। ପୁଣି ଅନୁଷ୍ଠାନର ହଁ ପ୍ରଭୁ ରିଅଲ ମିନିଷ୍ଟ୍ରି ଅନୁଷ୍ଠାନର ହଁ ପ୍ରଭୁ ଡାଇରେକ୍ଟର ପ୍ରେସିଡେଣ୍ଟକୁ ତୁମ ହସ୍ତ ରଖୁଛି, ତାଙ୍କର କମିଟିକୁ ତୁମ ହସ୍ତ ରଖୁଛି, ସମସ୍ତଙ୍କୁ ଆଶୀର୍ବାଦ। ଧନ୍ୟବାଦ ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ଚିରବିକ୍ଷମା କରୁଛୁ, ଆମେନ୍।
ଧନ୍ୟବାଦ ସାର୍। ପ୍ରଭୁ ଆପଣ ସୁନ୍ଦର ଭାବରେ ପ୍ରାର୍ଥନାରେ କଢ଼େଇ ନେଲେ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଯେଉଁ ସ୍ଥାନରେ ପ୍ରଭୁ ଆପଣଙ୍କୁ ରଖିଛନ୍ତି, ଆହୁରି ବ୍ୟବହାର କରନ୍ତୁ। ଧନ୍ୟବାଦ। ଆସନ୍ତୁ, ବର୍ତ୍ତମାନ ସମୟରେ ଆମମାନେ ଏକ ମୁଖ୍ୟ ସ୍ରୋତକୁ ଆମମାନେ ଆସିଅଛୁ। ଆମମାନେ ଆତ୍ମିକ ଖାଦ୍ୟ ଖାଇବା ନିମନ୍ତେ ଆମମାନେ ଆସିଅଛୁ। ଆତ୍ମିକ ଖାଦ୍ୟ ଖାଇବାର ସମୟ ଆମମାନେ ଗୋଟିଏ ସେକେଣ୍ଡ ଆମମାନେ କରିବା ଏବଂ ଆହ୍ୱାନ କରିବା କରତାଳ ଦେଇ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ସୁନାବେଡ଼ାରୁ ଅଛନ୍ତି ଅଜିତ କୁମାର ଟାକିରି। ମୁଁ ପ୍ରଭୁଙ୍କ ଦାସକୁ ରେଭରେଣ୍ଡ ଅଜିତ କୁମାର ଟାକିରି, ସେ ଆସିବେ, ବାକ୍ୟ ପରିବେଷଣ କରିବେ। ଆସନ୍ତୁ, ଆମେ କରତାଳ ଦେଇ ତାକୁ ଆମେ ସ୍ୱାଗତ କରିବା। ସାର୍, ଆପଣଙ୍କର ସମୟ ଆପଣ ବ୍ୟବହାର କରିବେ।
ସମସ୍ତଙ୍କୁ ପ୍ରେଜ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ମହାନ ଶକ୍ତିଯୁକ୍ତ ନାମରେ ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ଜ୍ଞାପନ କରେ। ସର୍ବପ୍ରଥମେ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରଭୁ ଆମମାନଙ୍କୁ ଏ ନୂଆ ଦିନ ଦେଖିବାକୁ ସାହାଯ୍ୟ କଲେ, ତାଙ୍କରି ଦୟା ଯୋଗୁ, ତାଙ୍କରି ଅନୁଗ୍ରହ ଯୋଗୁ। ତେଣୁ ତାଙ୍କ ନାମର ଧନ୍ୟବାଦ ହଉ। ଏବଂ ଧନ୍ୟବାଦ ଦେବି ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ର ଫାଉଣ୍ଡର ଆଜ୍ଞା ପାଷ୍ଟର ପିଟର କୁମାର କରଙ୍କୁ। ସେ ସୁଯୋଗ ଦେଲେ ଆଜି ଆପଣମାନଙ୍କ ଗହଣରେ ଆସି ପ୍ରଭୁଙ୍କର ବାକ୍ୟକୁ ପରିବେଷଣ କରିବା ନିମନ୍ତେ। ଏବଂ ଧନ୍ୟବାଦ ଦେବି ଏଚ କେ ଲିମା ଆଜ୍ଞା, ଯିଏ ଆଜି ପରିଚାଳନା କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ବହୁତ ସୁନ୍ଦର ଉପାସନାରେ ପରିଚାଳିତ କରିଥିବା ସିଷ୍ଟର ଫିରୋଜାଙ୍କ ନିମନ୍ତେ। ଆଉ ବୋଧେ ଏଇଟା ଦ୍ୱିତୀୟ ଥର ମୋର ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆରେ ଆଉ ମୁଁ ପ୍ରଭୁଙ୍କର ବାକ୍ୟକୁ ପରିବେଷଣ କରୁଅଛି। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ନିମନ୍ତେ ମୋର ଛୋଟ ପରିଚୟଟା ଦେବାକୁ ଇଚ୍ଛା କରିବି। ଆଉ ମୁଁ ହଉଛି ପାଷ୍ଟର ଅଜିତ କୁମାର ଟାକରି। ମୋ ଘର ହଉଛି ସୁନାବେଡ଼ାରେ। ମୁଁ ସୁନାବେଡ଼ାରେ ରହେ। ସୁନାବେଡ଼ା ଏବଂ ଜୟପୁର ଅଞ୍ଚଳରେ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ କରେ। ଆଉ ମୋର ଗୋଟିଏ ବୋଲି ସ୍ତ୍ରୀ ଆଉ ଦୁଇଟି ପୁଅ ଅଛନ୍ତି। ଆଉ ମୋ ସ୍ତ୍ରୀ ବର୍ତ୍ତମାନ ମୋ ପୂର୍ବରୁ ଯେ ଆସି ୱର୍ସିପ ଲିଡ୍ କଲେ, ସେ ହଉଛନ୍ତି ମୋ ସ୍ତ୍ରୀ ଫିରୋଜା। ଆଉ ଆମେ ସପରିବାର ମିଳିତ ଭାବରେ ପ୍ରଭୁଙ୍କର ଆଉ ସେବାରେ ଆଗକୁ ବଢୁଅଛୁ। ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଆପଣଙ୍କ ପ୍ରାର୍ଥନାରେ, ଦୈନନ୍ଦିନ ପ୍ରାର୍ଥନାରେ ଆମକୁ ସ୍ମରଣ କରିବେ। ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଅଦ୍ଭୁତ ସମୟ ପ୍ରାପ୍ତ ହେଇଛୁ ଆମମାନେ ପ୍ରାତଃକାଳ ସମୟରେ ଆଉ ପ୍ରଭୁଙ୍କର ଆରାଧନା ଉପାସନା କରିବା ନିମନ୍ତେ, ପ୍ରଭୁଙ୍କର ବାକ୍ୟରୁ ଅଧ୍ୟୟନ କରିବା ନିମନ୍ତେ। ପ୍ରାତଃକାଳ ସମୟରେ ଆଉ ପ୍ରଭୁଙ୍କୁ ଦେବା, ପ୍ରାତଃକାଳ ସମୟକୁ ପ୍ରଭୁଙ୍କୁ ଦେବା, ପ୍ରାତଃକାଳ ସମୟରେ ଦିନର ପ୍ରଥମ ସମୟ ପ୍ରଭୁଙ୍କୁ ଡେଡିକେଟ କରି, ସମର୍ପଣ କରି ପ୍ରଭୁଙ୍କ ନାମରେ ଦିନକୁ ପ୍ରାରମ୍ଭ କରିବା ଗୋଟେ ଆଶୀର୍ବାଦର ବିଷୟ ଅଟେ। ଆରାଧନା କରି, ଉପାସନା କରି, ବାକ୍ୟ ଅଧ୍ୟୟନ କରି ଆଉ ଦିନକୁ ପ୍ରାରମ୍ଭ କରିବା ଗୋଟେ ଆଶୀର୍ବାଦ ଜନକ ବିଷୟ ଅଟେ। ଆଉ ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରୁ ବାହାରିଲେ ଏବଂ ସେମାନେ ପ୍ରାନ୍ତର ମଧ୍ୟରେ ସେମାନେ ରହିଅଛନ୍ତି, ସେଇ ସମୟରେ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ଆଉ ମାନ୍ନା ପ୍ରାତଃ କାଳରେ ପ୍ରଦାନ କରୁଥିଲେ, ପ୍ରାତଃ କାଳ ସମୟରେ ପ୍ରଦାନ କରୁଥିଲେ। ଆଉ ସେମାନଙ୍କୁ ପ୍ରାତଃ କାଳରେ ହିଁ ମାନ୍ନା ସାଉଣ୍ଟିବାକୁ ଯିବାକୁ ପଡୁଥିଲା। କିନ୍ତୁ ପରେ ପରେ ଯଦି କିଏ ବିଳମ୍ବ କରୁଥିଲା, ତେବେ ତାଙ୍କୁ ଆଉ ମାନ୍ନା ମିଳୁନଥିଲା। ତାହା ଆଉ ଖରା ହେଲା ବେଳକୁ ତରଳି ଯାଉଥିଲା ତାହା। ତେଣୁ ପ୍ରାତଃ କାଳ ସମୟ ହେଉଛି ସଦାପ୍ରଭୁଙ୍କର ଆଉ ମାନ୍ନାର ସମୟ, ଆତ୍ମିକ ମାନ୍ନାର ସମୟ, ସଦାପ୍ରଭୁଙ୍କର ସମୟ, ସଦାପ୍ରଭୁଙ୍କ ସହିତ ସଂଯୁକ୍ତ ହେବାର, ମୁହାଁମୁହିଁ ହେବାର, ଏନକାଉଣ୍ଟର ହେବାର, କଥାବାର୍ତ୍ତା କରିବାର ଉଚିତ ସମୟ ହେଉଛି ପ୍ରାତଃକାଳ। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସମୟ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟକୁ ଆସିବା ନିମନ୍ତେ। ଆସନ୍ତୁ ଆମମାନେ ଆଉ ସିଧାସଳଖ ଆମମାନେ ବାକ୍ୟ ଆଡକୁ ଯିବା। ଆଜି ମୁଁ ଗୋଟେ ସରମନ ପ୍ରଚାର କଲା ପରି କରିବି ନାହିଁ, କିନ୍ତୁ ଗୋଟେ ଡିଭୋସନ କଲା ପରି ଆମେ ବାକ୍ୟକୁ ଅଧ୍ୟୟନ କରିବା। ଆମେ ଦେଖିବା ଯେ ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରୁ ବର୍ତ୍ତମାନ ଆଉ ମଣ୍ଡଳୀ ନିମନ୍ତେ ଆପଣ ଏବଂ ମୁଁ ଯେ ମଣ୍ଡଳୀ ଅଟୁ, ବର୍ତ୍ତମାନ ସମୟର ଏ ଶେଷ ସମୟର ମଣ୍ଡଳୀ ଅଟୁ, ଏଇ ମଣ୍ଡଳୀ ନିମନ୍ତେ ସଦାପ୍ରଭୁ ପରମେଶ୍ୱରଙ୍କ ଇଚ୍ଛା କଣ ଅଟେ, ମଣ୍ଡଳୀ କି ପ୍ରକାର ଭାବରେ ଜୀବନକୁ ଅତିବାହିତ କରିବାର ଆବଶ୍ୟକ ଅଟେ ଏଇ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଦିନ ଗୁଡିକରେ, ଶେଷ ଦିନ ଗୁଡିକରେ। ଆଉ ବାକ୍ୟରୁ ଅଳ୍ପ କେତେଟା ବିଷୟକୁ ଦେଖିବା ଆଉ ଆମ ଜୀବନକୁ ରିଲେଟ କରିବା, ସେ ବାକ୍ୟ ସହିତ ଜଡିତ କରିବା ଏବଂ ଆମ ଜୀବନକୁ ସଜାଡିବା। ଆଉ ଯଦି ଆମେ ବାକ୍ୟ ଅନୁଯାୟୀ ଜୀବନ ଅତିବାହିତ କରୁଛୁ, ତେବେ ସମର୍ପଣ କରିବା, ଆହୁରି ଆମ୍ଭେମାନେ ବିଶ୍ୱାସରେ, ଆତ୍ମିକ ଜୀବନରେ ସଦାପ୍ରଭୁଙ୍କର ଆଜ୍ଞା, ଚେତନା, ପରାମର୍ଶରେ ଆମେ ଗତି କରିବାକୁ ପାରିବା। ଆସନ୍ତୁ ଆମେମାନେ ବାଇବଲ ଖୋଲିବା, ଯାକୁବଙ୍କର ପତ୍ରୀ 5 ପର୍ବ ତାର 17 ପଦ ଏବଂ 18 ପଦ। ଯାକୁବଙ୍କର ପତ୍ରୀ 5 ପର୍ବ ତାର 17 ପଦ ଏବଂ 18 ପଦ ଏଇ ପ୍ରକାର ଲେଖାଯାଏ ମୋର ପ୍ରିୟ ମାନେ, ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ, ପୁଣି ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା। ପୁନର୍ବାର ପଢିବି ମୁଁ। ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ, ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା। Praise the Lord. ମୁଁ ବିଶ୍ୱାସ କରୁଅଛି ସଦାପ୍ରଭୁ ପରମେଶ୍ୱର ଆଜି ଏଇ ବାକ୍ୟ ଦ୍ଵାରା ଆମ ସମସ୍ତଙ୍କୁ କଥା କହିବାକୁ ଯାଉଅଛନ୍ତି। ଏଇ ସ୍ଥାନରେ ଆମେ ଏଲିୟଙ୍କ ବିଷୟରେ ଦେଖୁଅଛୁ ମୋର ପ୍ରିୟମାନେ। ଏଲିୟ ଭବିଷ୍ୟତ ବକ୍ତା ହଉଛନ୍ତି ବାଇବଲର ଆଉ ଶକ୍ତିଶାଳୀ ପାୱାରଫୁଲ ଭବିଷ୍ୟତ ବକ୍ତା ମାନଙ୍କ ମଧ୍ୟରୁ ଜଣେ ଭବିଷ୍ୟତ ବକ୍ତା ଅଟନ୍ତି। ଆଉ ସେ ଅଭିଷେକର ସହିତ ଅଦ୍ଭୁତ ଭାବରେ ଚିହ୍ନ, ଚମତ୍କାର, ଆଶ୍ଚର୍ଯ୍ୟ କର୍ମ ଗୁଡିକ ଦ୍ଵାରା ସେ ପୁରାତନ ନିୟମରେ ସଦାପ୍ରଭୁଙ୍କର ଦ୍ଵାରା ବ୍ୟବହୃତ ହୋଇଥିବା ଜଣେ ପ୍ରଭୁଙ୍କର ମହାନ ଦାସ ଅଟନ୍ତି। ଆଉ ଏଲିୟଙ୍କ ବିଷୟରେ କେବଳ ପୁରାତନ ନିୟମରେ ନୁହେଁ, କିନ୍ତୁ ନୂତନ ନିୟମରେ ମଧ୍ୟ ଅନେକ ସ୍ଥାନରେ ଆମେ ଉଲ୍ଲେଖ ହେବାର ଆମେ ଦେଖୁଅଛୁ। ଇଭେନ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାହାଙ୍କର ଶିକ୍ଷାରେ ଏଲିୟଙ୍କର ନାମକୁ ଉଲ୍ଲେଖ କରିବାର ଆମମାନେ ଦେଖିପାରିବା। ଆଉ ଏଲିୟ ସେଇ ପ୍ରକାର ଜଣେ ସଦା ପ୍ରଭୁଙ୍କର ଜଣେ ଆଉ ଅଭିଷିକ୍ତ ଶକ୍ତିଯୁକ୍ତ ଜଣେ ଭବିଷ୍ୟତ ବକ୍ତା ଥିଲେ, ଜଣେ ସେବକ ଥିଲେ। ତାଙ୍କର ସେବା କାର୍ଯ୍ୟ ସେ ଅଦ୍ଭୁତ ପ୍ରକାର ଶକ୍ତି ସାମର୍ଥ୍ୟରେ ସେବା କାର୍ଯ୍ୟ କରୁଥିଲେ। ଗୋଟିଏ ସାହସର ସହିତ ତାଙ୍କର ସେବା କାର୍ଯ୍ୟକୁ ସେ କରିଥିଲେ। ଆଉ ତାହାଙ୍କ ବିଷୟରେ ଆମେ ଏ ସ୍ଥାନରେ ଦେଖୁଅଛୁ। ତେଣୁ ଏଇ ନୂତନ ନିୟମରେ ଯାକୁବଙ୍କର ପତ୍ରରେ ଯାକୁବ ଏଲିୟଙ୍କ ବିଷୟରେ ଲେଖି ସେ ଏ ପତ୍ରକୁ ଆଉ ସେ ସମାପ୍ତ କରୁଅଛନ୍ତି, ତାଙ୍କର ପତ୍ର ଲେଖିବା ସମାପ୍ତ କରୁଛନ୍ତି। ଆଉ ଏଲିୟଙ୍କର ଗୋଟେ କାର୍ଯ୍ୟକୁ ଲେଖୁଛନ୍ତି, ଗୋଟେ ସେବା କାର୍ଯ୍ୟର ଗୋଟିଏ ଫଳାଫଳକୁ ଲେଖୁଛନ୍ତି ବା ତାଙ୍କେ ଆଚିଭ କରିଥିବାର ଗୋଟିଏ, ହାସଲ କରିଥିବାର ଗୋଟିଏ ଆଶ୍ଚର୍ଯ୍ୟ କର୍ମକୁ ସେ ଏହି ସ୍ଥାନ ଲେଖୁଅଛନ୍ତି। କଣ ଲେଖାଯାଉଛି ନା, ଏଲିୟ ଆମ୍ଭମାନଙ୍କ ଭଳି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ସେ ପ୍ରାର୍ଥନା କଲେ ଆଉ 3.5 ବର୍ଷ ବର୍ଷା ବନ୍ଦ ହେଲା। ପୁନର୍ବାର ସେ ପ୍ରାର୍ଥନା କଲେ ଏବଂ ବର୍ଷା ହେଲା ଏବଂ ଭୂମି ଆପଣା ଫଳ ଉତ୍ପନ୍ନ କଲା। ଯଦି ପ୍ରାର୍ଥନା କରିବାକୁ କୁହାଯିବ ବୋଲି କହିଲେ, ଆମେ ବର୍ଷା ବନ୍ଦ ହଉ ବୋଲି ପ୍ରାର୍ଥନା କରିବା ନାହିଁ କେବେ, ବର୍ଷା ହେଉ ବୋଲି ପ୍ରାର୍ଥନା କରିହେବ। ଯଦି ବର୍ଷା ବନ୍ଦ ହଉ ବୋଲି ପ୍ରାର୍ଥନା କରୁଛୁ, କେତେବେଳେ କରିହେବ ନା, ହଠାତ୍ ଯଦି ଆମକୁ ଆଉ ପ୍ରେୟର ମିଟିଂ କୁ ଯିବାର ଅଛି, ମିନିଷ୍ଟ୍ରି କୁ ଯିବାର ଅଛି, ଚର୍ଚ୍ଚ କୁ ଯିବାର ଅଛି, ବର୍ଷା ହଉଛି ବୋଲି କହିଲେ, ବର୍ଷା ବନ୍ଦ ହଉ ପ୍ରଭୁ, ମୁଁ ଚର୍ଚ୍ଚ କୁ ଯିବି, ମିଟିଂ କୁ ଯିବି ବୋଲି ପ୍ରାର୍ଥନା କରିବା। ନଚେତ ସଭା ହେବାର ଅଛି, ମିଟିଂ ହେବାର ଅଛି, ଆଉଟଡୋର ମିଟିଂ ହେବାକୁ ଯାଉଛି, ଆଉ ଅଳ୍ପ ସମୟ ଭିତରେ ସଭା ପ୍ରାରମ୍ଭ ହେବ, ସେ ସମୟରେ ମେଘ ଉଠେଇଛି ବର୍ଷା ହେବା ପାଇଁ ବୋଲି କହିଲେ ଆମେ ପ୍ରାର୍ଥନା କରୁ ପ୍ରଭୁ ବର୍ଷା ନ ହଉ ବୋଲି। କିନ୍ତୁ ଏଇ ସ୍ଥାନରେ ଏଲିୟ ସେଇ ପ୍ରକାର ବର୍ଷା ନ ହେବା ବିଷୟ ପ୍ରାର୍ଥନା କରୁ ନାହାନ୍ତି। ସେ କେମିତି ପ୍ରାର୍ଥନା କରୁଅଛନ୍ତି ଯେ 3.5 ବର୍ଷ, 3 ବର୍ଷ 6 ମାସ କାଳ ସମ୍ପୂର୍ଣ୍ଣ ବର୍ଷା ବନ୍ଦ ହେବା ପାଇଁ ପ୍ରାର୍ଥନା କରୁଅଛନ୍ତି। ଆଉ ଏଲିୟ ଯେ ପ୍ରକାର ପ୍ରାର୍ଥନା କଲେ ଠିକ ସେ ପ୍ରକାର ଘଟିଲା। 3.5 ବର୍ଷ ବର୍ଷା ନାହିଁ କିମ୍ବା କାକର ବିନ୍ଦୁ ମଧ୍ୟ ପଡିଲା ନାହିଁ। ତାପରେ 3.5 ବର୍ଷ ପରେ ଏଲିୟ ପୁନର୍ବାର ପ୍ରାର୍ଥନା କଲେ ଏବଂ ବର୍ଷା ହେଲା ଏବଂ ଭୂମି ଆପଣା ଫଳ ଉତ୍ପନ୍ନ କଲା ବୋଲି ଲେଖାଯାଏ। Praise the Lord, hallelujah. ଅନେକ ସମୟରେ ଏ ପଦକୁ ପଢିଲା ବେଳକୁ ଆମକୁ ଏମିତି ଲାଗେ ଯେ ଏଲିୟ ଜଣେ ମହାନ ଭବିଷ୍ୟତ ବକ୍ତା ଥିଲେ, ସଦାପ୍ରଭୁଙ୍କର ଅଭିଷିକ୍ତ ଶକ୍ତିଯୁକ୍ତ ଭାବରେ ବ୍ୟବହୃତ ହୋଇଥିବା ଆଉ ସଦାପ୍ରଭୁଙ୍କର ସେବକ ଥିଲେ, ଦାସ ଥିଲେ। ସେଇଥିପାଇଁ ଏଲିୟଙ୍କର ପ୍ରାର୍ଥନାକୁ ପ୍ରଭୁ ଶୁଣିଲେ ଆଉ ବର୍ଷାକୁ ବନ୍ଦ କଲେ ଏବଂ ପୁନର୍ବାର 3.5 ବର୍ଷ ପରେ ପୁନର୍ବାର ପ୍ରାର୍ଥନା କଲା ପରେ ପ୍ରଭୁ ପ୍ରାର୍ଥନା ଶୁଣିଲେ ଏବଂ ବର୍ଷାକୁ ଦେଲେ ବୋଲି, ଆକାଶ ଉନ୍ମୁକ୍ତ କଲେ ବୋଲି, ବର୍ଷା ହେଲା ବୋଲି ଆମମାନେ କହିପାରିବା ଅନେକ ସମୟରେ। କିନ୍ତୁ ଯାକୁବ ଏଇ ସ୍ଥାନରେ ଏଲିୟଙ୍କର ପରିଚୟ କି ପ୍ରକାର କରୁଛନ୍ତି ନା, ସେ ମଧ୍ୟ ଆମ୍ଭମାନଙ୍କ ଭଳି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ସେ ମଧ୍ୟ ଆମ୍ଭମାନଙ୍କ ସଦୃଶ ଥିଲେ। ଆମେ ଯେମିତି ଅଟୁ, ଏଲିୟ ମଧ୍ୟ ଠିକ ସେହି ପ୍ରକାର ଜଣେ ବ୍ୟକ୍ତି ଥିଲେ। Praise the Lord. କିନ୍ତୁ ଆମ ଭିତରେ ଏବଂ ଏଲିୟଙ୍କ ଭିତରେ ଡିଫରେନ୍ସ ଗୋଟିଏ ହିଁ ବିଷୟ ମୁଁ ଦେଖିବାକୁ ପାରୁଛି ଯେ ଏଲିୟ ସଦାପ୍ରଭୁଙ୍କ ନିକଟରେ ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ। Praise the Lord. ବିଶ୍ୱାସ ସହକାରେ ସିଏ ବଡ ବଡ ବିଷୟ ପାଇଁ ପ୍ରାର୍ଥନା କରିଛନ୍ତି, ବହୁତ ବଡ ବଡ ବିଷୟ ପାଇଁ। ଯଦି ଏଲିୟଙ୍କର ଜୀବନକୁ ଯଦି ଦେଖିବା ବୋଲି କହିଲେ, ତାଙ୍କ ପୂର୍ବରେ ଥିବା ପ୍ରଭୁଙ୍କର ଦାସମାନେ ନ କରିଥିବା ଆଶ୍ଚର୍ଯ୍ୟ କର୍ମ ଗୁଡିକ ଆଉ ଏଲିୟ କରିବାର ଆମେ ଦେଖିବାକୁ ପାରୁଅଛୁ ମଧ୍ୟ ଏଲିୟଙ୍କର ସେବା କାର୍ଯ୍ୟରେ, ଏଲିୟଙ୍କର ଜୀବନରେ। ଏଲିୟଙ୍କ ପୂର୍ବରୁ କେହି ମଧ୍ୟ ମୃତ୍ୟୁ ମାନଙ୍କୁ ଉଠେଇ ନଥିଲେ, କୌଣସି ଗୋଟେ ମୃତ ବ୍ୟକ୍ତିକୁ ପୁନରୁତ୍ଥାନ ଉଠେଇ ନଥିଲେ, ଜୀବନ ଦାନ କରିନଥିଲେ। କିନ୍ତୁ ଏଲିୟ ସେ ବିଷୟ କରିବାକୁ ସେ ସାହସର ସହିତ ପ୍ରାର୍ଥନା କରିଥିଲେ। ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଆଉ ସାରିଫତର ବିଧବାଙ୍କ ନିକଟକୁ ଏଲିୟଙ୍କୁ ପଠେଇଲେ, ଏଲିୟ କିଛି କାଳ ସେ ତାଙ୍କ ଗୃହରେ ପ୍ରବାସ କରିବା ପରେ ସେ ବିଧବାର ଗୋଟିଏ ବୋଲି ପୁତ୍ର ମୃତ୍ୟୁବରଣ କଲା। ଆଉ ଏଲିୟ ସାହସ କଲେ ସେ ପିଲା ପାଇଁ ପ୍ରାର୍ଥନା କରି ତାକୁ ଜୀବନ ପ୍ରଦାନ କରିବା ନିମନ୍ତେ, ତାକୁ ଜୀବନକୁ ଫେରାଇ ଆଣିବା ନିମନ୍ତେ ସେ ସାହସ ପ୍ରଦାନ କରିଥିଲେ, ସାହସ ବାନ୍ଧି ସେ ପ୍ରାର୍ଥନା କରିଥିଲେ। ଅର୍ଥାତ୍ ଏଲିୟ ଆମ୍ଭମାନଙ୍କ ପରି ମନୁଷ୍ୟ ଥିଲେ, କିନ୍ତୁ ସେ ପ୍ରଭୁଙ୍କ ନିକଟରେ ଗୋଟେ ବହୁତ ବଡ ବିଶ୍ୱାସକୁ ରଖୁଥିଲେ ଏବଂ ତାଙ୍କ ଭିତରେ ଆଉ ବଡ ବଡ ସେବା କାର୍ଯ୍ୟ ପାଇଁ, ବଡ ବଡ ବିଷୟ ଗୁଡିକ ନିବେଦନ କରିବା, ପ୍ରାର୍ଥନା କରିବା ପାଇଁ ତାଙ୍କ ନିକଟରେ ଗୋଟେ ସାହସ ରହିଥିଲା। Praise the Lord. ତ ଆପଣ ଏବଂ ମତେ ଏଲିୟଙ୍କ ଜୀବନରୁ ଗୋଟେ କ୍ଷୁଦ୍ର ବିଷୟ ଶିକ୍ଷା ଦଉଛନ୍ତି ଯାକୁବ ତାଙ୍କ ଲେଖା ଦ୍ଵାରା ଯେ ଏଲିୟ ମଧ୍ୟ ଆପଣଙ୍କ ପରି ମୋ ପରି ମନୁଷ୍ୟ ଥିଲେ, କିନ୍ତୁ ସେ ପ୍ରାର୍ଥନା କଲେ ଏବଂ ସଦାପ୍ରଭୁ ତାଙ୍କୁ ଉତ୍ତର ପ୍ରଦାନ କଲେ। ଆଜି ଆମେ ମଧ୍ୟ ଯଦି ପ୍ରାର୍ଥନା କରିବା କୌଣସି ବିଷୟକୁ ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ, ବାକ୍ୟ ଅନୁଯାୟୀ, ତେବେ ନିଶ୍ଚିତ ଭାବରେ ସଦାପ୍ରଭୁ ସେ ପ୍ରାର୍ଥନାକୁ ଶୁଣିବେ। କାରଣ ଆମ୍ଭମାନଙ୍କ ପ୍ରଭୁ ମୃତ ପ୍ରଭୁ ନୁହନ୍ତି, ଆମ୍ଭମାନଙ୍କୁ ପ୍ରଭୁ ଜୀବିତ ପ୍ରଭୁ ଅଟନ୍ତି। ଆମେ ଯୋଉ ପରମେଶ୍ୱରଙ୍କର ସେବା କରୁଅଛୁ, ସେ ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। ଆଉ ତାଙ୍କର କର୍ଣ୍ଣ ଅଛି, ଆଉ ସେ ଶୁଣନ୍ତି ଏବଂ କେବଳ ଶୁଣି ଚୁପଚାପ ରୁହନ୍ତି ନାହିଁ, କିନ୍ତୁ ଶୁଣିଲା ପରେ ସେ ଉତ୍ତର ମଧ୍ୟ ପ୍ରଦାନ କରନ୍ତି। Praise the Lord. Hallelujah. ଆମେ ଯାହା କିଛି ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଯାହା କିଛି ମଧ୍ୟ ଆମେ ମାଗିବା, ପ୍ରଭୁ ଉତ୍ତର ନିଶ୍ଚିତ ଭାବରେ ଦେବେ। ଡେଫିନେଟଲି ସେ ଉତ୍ତର ଦେବେ, କିନ୍ତୁ ତାଙ୍କର ଉତ୍ତର ଏଇ ପ୍ରକାର ଭାବରେ ଆସିବ। ଯଦି ଆମେ କୌଣସି ବିଷୟକୁ ମାଗୁଅଛୁ, ପ୍ରାର୍ଥନା କରୁଅଛୁ, ପ୍ରଭୁଙ୍କୁ ମାଗୁଅଛୁ, ତେବେ ପ୍ରଭୁ କଣ କହିବେ? ୟେସ୍, ହଁ, ଠିକ ଅଛି, ମୁଁ ତୁମକୁ ଏହା ଦେଉଅଛି ବୋଲି ସେ ହଁ ରେ ଉତ୍ତର ଦେବେ, ୟେସ୍ ବୋଲି ଉତ୍ତର ଦେବେ। ଦ୍ୱିତୀୟ ପ୍ରକାର ଉତ୍ତର କଣ ହେବ ନା, ଯଦି ଆମେ କିଛି ବିଷୟ ମାଗିଲୁ, ପ୍ରାର୍ଥନା କଲୁ, ତା ଆମମାନଙ୍କ ନିମନ୍ତେ ନାହିଁ ବୋଲି କହିଲେ, ସେ ସିଧାସଳଖ ଉତ୍ତର ଦେଇଦେବେ ନାହିଁ ବୋଲି। No, it's not for you, ଏହା ତୁମ ନିମନ୍ତେ ନାହିଁ ବୋଲି ସେ ନାହିଁରେ ଉତ୍ତର ଦେବେ। ଆଉ ଯଦି ଆମେ କୌଣସି ବିଷୟ ମାଗୁଅଛୁ, ତା ଆମମାନଙ୍କ ନିମନ୍ତେ ନା, ତା ଆମମାନଙ୍କ ନିମନ୍ତେ ନାହିଁ, କିଛି ଅଲଗା ବିଷୟ ପ୍ରଭୁ ଦେବାକୁ ଚାହୁଁଛନ୍ତି, ନଚେତ ଆମମାନଙ୍କୁ ସେ ବିଷୟ ପାଇବାର ସମୟ ହୋଇନାହିଁ, ସେ ପ୍ରଭୁ କଣ କରିବେ? ଅପେକ୍ଷା କର ବୋଲି କହିବେ। ୱେଟ୍, ଅପେକ୍ଷା କର। ହଁ ଦେଇଦେବେ, ନାହିଁ ବୋଲି ମନା କରିବେ, ନଚେତ କହିବେ ଅପେକ୍ଷା କର। କିନ୍ତୁ ମନୁଷ୍ୟ ଭାବରେ ଆମର ଟେଣ୍ଡେନ୍ସି କଣ, ଆମର ମନୋଭାବ କଣ ନା, ଯୋଉ ପ୍ରାର୍ଥନା କରିବି ସେ ପ୍ରାର୍ଥନାର ଉତ୍ତରକୁ ମୁଁ ଦେଖି ପାରିଲେ ହିଁ ପ୍ରଭୁ ଉତ୍ତର ଦେଲେ, ନଚେତ ଉତ୍ତର ଦେଇନାହାନ୍ତି ବୋଲି। କିନ୍ତୁ ପ୍ରଭୁ ଆମକୁ ହଁ, ନାହିଁ ଏବଂ ଅପେକ୍ଷା କର, ୟେସ୍, ନୋ ଏବଂ ୱେଟ୍, ଏଇ ତିନି ପ୍ରକାର ଭାବରେ ପ୍ରଭୁ ଆମ୍ଭମାନଙ୍କୁ ଉତ୍ତର ଦିଅନ୍ତି। ଏଇ ସ୍ଥାନରେ ଏଲିୟଙ୍କ ପ୍ରାର୍ଥନାର ଉତ୍ତର ହଁ ହେଲା। କଣ ପାଇଁ ହଁ ହେଲା ନା, ସିଏ ସଦା ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ପ୍ରାର୍ଥନା କରିଥିଲେ। Praise the Lord. ତେଣୁ ମୋର ପ୍ରଥମ ପଏଣ୍ଟ ହେଲା, ବର୍ତ୍ତମାନ ସମୟରେ ଜଣେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବା ବିଶ୍ୱାସୀ ଭାବରେ ହେଉ, ସେବକ ଭାବରେ ହେଉ, ଯଦି ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମ ପ୍ରାର୍ଥନା ଶୁଣିବେ ନିଶ୍ଚିତ ଭାବରେ। ଆଉ ତାଙ୍କର ଉତ୍ତର ଦେବାର ଗୋଟିଏ ଶୈଳୀ ଗୋଟେ ରହିଅଛି। କି ପ୍ରକାର ଉତ୍ତର ଦେବେ? ହଁ ବୋଲି କହିବେ, ନାହିଁ ବୋଲି କହିବେ, ନଚେତ କହିବେ ଅପେକ୍ଷା କର, ସଠିକ ସମୟରେ ତାହା ତୁମକୁ ଯୋଗାଇ ଦିଆଯିବ। କିନ୍ତୁ ଆମ ଟେଣ୍ଡେନ୍ସି କଣ? ପାଇଗଲେ ହିଁ ପ୍ରଭୁ ଉତ୍ତର ଦେଲେ, ପାଇନାହୁଁ, ଅପେକ୍ଷା କରିବା କହିଛନ୍ତି, ମନା କରିଛନ୍ତି ବୋଲି ଆମେ କଣ ଭାବୁ? ପ୍ରଭୁ ମୋର ଉତ୍ତର ଦେଲେ ନାହିଁ ବୋଲି। କିନ୍ତୁ ପ୍ରଭୁ ଉତ୍ତର ଦିଅନ୍ତି, ସେ ପ୍ରାର୍ଥନା ଶ୍ରବଣକାରୀ ଏବଂ ଉତ୍ତରଦାତା ପରମେଶ୍ୱର ଅଟନ୍ତି। ବର୍ତ୍ତମାନ ସମୟର ମଣ୍ଡଳୀ ପ୍ରାର୍ଥନାକାରୀ ମଣ୍ଡଳୀ ହେବାର ଆବଶ୍ୟକ ଅଟେ ମୋର ପ୍ରିୟମାନେ। କାରଣ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ତାଙ୍କର ଶିକ୍ଷାରେ ସେ କହନ୍ତି ଯେ ଏଇ ବର୍ତ୍ତମାନ ସମୟରେ ଆମ୍ଭେମାନେ ପ୍ରାର୍ଥନାରେ ଜାଗ୍ରତ ହୋଇ ରହିବାର ଆବଶ୍ୟକ ଅଟେ। ଲୂକ ଲିଖିତ ସୁସମାଚାର ତାର 22 ପର୍ବ 36 ପଦରେ ଏଇ ପ୍ରକାର ଲେଖାଯାଏ। ଲୂକ 22 ପର୍ବ ତାର 36 ପଦରେ, କିନ୍ତୁ ତୁମ୍ଭେମାନେ ଯେପରି ସମସ୍ତ ଆଗାମୀ ଘଟଣାର ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। Praise the Lord. ତେଣୁ ଯୀଶୁ କହନ୍ତି ଯେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ, ଜାଗି ରହି ପ୍ରାର୍ଥନା କର। ବର୍ତ୍ତମାନ ସମୟର ଯୋଉ ଘଟଣା ଗୁଡ଼ିକ ଘଟୁଅଛି, ଯୋଉ ବିଷୟବସ୍ତୁ ଗୁଡ଼ିକ ଘଟୁଅଛି, ସେ ବିଷୟବସ୍ତୁ ଗୁଡ଼ିକରୁ ଉଦ୍ଧାର ପାଇବା ପାଇଁ, ବଞ୍ଚିବା ପାଇଁ ଏବଂ ଯୀଶୁଙ୍କ ଆଗମନର ଏଇ ଦିନ ଗୁଡ଼ିକରେ ପ୍ରସ୍ତୁତ ହୋଇ ରହିବା ପାଇଁ ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ପଡିବ ମୋର ପ୍ରିୟମାନେ। Praise the Lord. ପ୍ରାର୍ଥନା ମଣ୍ଡଳୀକୁ ଯୀଶୁ ଏ ଶେଷ ଦିନ ମାନଙ୍କରେ ଦେଉଥିବା ଶିକ୍ଷା ମାନଙ୍କ ଭିତରୁ ଗୋଟେ ଶିକ୍ଷା ହଉଛି ପ୍ରାର୍ଥନା କରିବା ନିମନ୍ତେ। ଆଉ ଆମ୍ଭମାନଙ୍କର ପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ଏବଂ ଉତ୍ତରଦାତା ପରମେଶ୍ୱର ଅଟନ୍ତି। ତେଣୁ ପ୍ରାର୍ଥନା ହଉଛି ବର୍ତ୍ତମାନ ସମୟର ମଣ୍ଡଳୀ ନିମନ୍ତେ ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ବହୁତ ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟ ଅଟେ ପ୍ରାର୍ଥନା କରିବା ନିମନ୍ତେ। Praise the Lord. ତେଣୁ ଆମମାନେ ପ୍ରାର୍ଥନା କରିବାର ନିହାତି ଆବଶ୍ୟକ ଅଟେ। ଆମେ ପ୍ରାର୍ଥନା କଲେ ପ୍ରଭୁ ନିତାନ୍ତ ଶୁଣିବେ। ଏଲିୟଙ୍କୁ ଯଦି ଶୁଣିଲେ, ସେ ଆମମାନଙ୍କୁ ସୁଖ ଦୁଃଖ ଭୋଗୀ ମନୁଷ୍ୟ, ତେବେ ଆମ୍ଭମାନଙ୍କର ପ୍ରାର୍ଥନା ମଧ୍ୟ ସେ ନିଶ୍ଚିତ ଶୁଣିବେ। Praise the Lord. Hallelujah. ତେବେ କେଉଁ ପ୍ରକାର ପରିପ୍ରେକ୍ଷୀରେ, କେଉଁ ପ୍ରକାର ପରିସ୍ଥିତିରେ ଏଲିୟ ପ୍ରାର୍ଥନା କରିଥିଲେ ଏହି ବୃଷ୍ଟି ବନ୍ଦ ହେବା ପ୍ରାର୍ଥନା? ଅଳ୍ପ ସମୟ ମୁଁ ଟିକେ ପୃଷ୍ଠଭୂମି କହିବାକୁ ଇଚ୍ଛା କରି ମୋର ପ୍ରିୟ ମାନେ, ଅଳ୍ପ ଗୋଟେ 5 ମିନିଟର ପୃଷ୍ଠଭୂମି କହିବାକୁ ଇଚ୍ଛା କରିବି। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରୁ ବାହାରିକିରି ଆସିଲେ, କିଣାନ ଦେଶରେ ସେମାନେ ସିଫ୍ଟ ହେଲେ, ସେମାନେ କିଣାନ ଦେଶରେ ବସବାସ କଲେ। ଆଉ ସେଇ ସମୟରେ ଆଉ ସାମୁଏଲ ଭବିଷ୍ୟତ ବକ୍ତା ଆଉ ସେମାନଙ୍କୁ ପରିଚାଳିତ କରୁଥିଲେ। ଆଉ ଇସ୍ରାଏଲ ଲୋକମାନେ ତାଙ୍କ ଚତୁଃପାର୍ଶ୍ୱର ଦେଶ ଗୁଡ଼ିକୁ ଦେଖି ଆଉ ସେମାନେ ସାମୁଏଲକୁ ଦାବି କଲେ ଯେ ଆମ୍ଭମାନଙ୍କ ନିମନ୍ତେ ଗୋଟିଏ ରାଜାକୁ ମାଗ ସଦାପ୍ରଭୁଙ୍କୁ ବୋଲି। ଆଉ ସେମାନେ ରାଜାଙ୍କୁ ଦାବି କଲେ, ଆଉ ତାଙ୍କର ପ୍ରଥମ ରାଜା ଭାବରେ ଆଉ ସଦାପ୍ରଭୁ ସାଉଲଙ୍କୁ ଦେଲେ। ସାଉଲ ହଉଛନ୍ତି ଇସ୍ରାଏଲର ପ୍ରଥମ ରାଜା। ଆଉ ଯେତେବେଳେ ସାଉଲ ରାଜ୍ୟ କଲେ, ସିଏ ସଦାପ୍ରଭୁଙ୍କର ଆଜ୍ଞାକୁ ଉଲ୍ଲଙ୍ଘନ କଲେ, ସଦାପ୍ରଭୁଙ୍କର ଇଚ୍ଛାରେ ଗମନାଗମନ କଲେ ନାହିଁ। ତେଣୁ ସାଉଲଙ୍କ ଠାରୁ ରାଜା ଅଭିଷେକକୁ କାଢି ନେଇ ସଦାପ୍ରଭୁ ପରମେଶ୍ୱର ଦାଉଦଙ୍କ ଉପରେ ସେ ଅଭିଷେକକୁ ଦେଲେ। ତାଙ୍କ ଠାରୁ କ୍ଷୁଦ୍ର ଗୋଟେ ବ୍ୟକ୍ତି, ତାହାଙ୍କ ନିକଟରେ କାର୍ଯ୍ୟ କରୁଥିବାର ଜଣେ ବ୍ୟକ୍ତିଙ୍କୁ ଦାଉଦଙ୍କ ଉପରେ ସଦାପ୍ରଭୁ ତାଙ୍କ ରାଜା ଅଭିଷେକକୁ ଦେଲେ ଏବଂ ଇସ୍ରାଏଲର ଦ୍ୱିତୀୟ ରାଜା ହେଲେ ଦାଉଦ। ଆଉ ଦାଉଦଙ୍କ ସମୟ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଗୋଟେ ଅଦ୍ଭୁତ ସମୟ ଥିଲା ମୋର ପ୍ରିୟମାନେ। ଦାଉଦଙ୍କ ରାଜ୍ୟ ସମୟରେ ଇସ୍ରାଏଲ ଲୋକମାନେ ଗୋଟିଏ ମହାନ ବିଜୟକୁ ଦେଖିବାକୁ ପାରିଥିଲେ ସେମାନଙ୍କ ଦେଶରେ। ଅର୍ଥାତ୍ ଦାଉଦ ଯେକୌଣସି ଯୁଦ୍ଧ କରିବାକୁ ଗଲେ ସଦାପ୍ରଭୁ ପ୍ରତ୍ୟେକ ଯୁଦ୍ଧରେ ତାଙ୍କୁ ବିଜୟ ଦେଲେ ଆଉ ସେମାନେ ବିଜୟକୁ ଦେଖିବାକୁ ପାରିଲେ। ଯେକୌଣସି ଯୁଦ୍ଧ କଲେ ବିଜୟକୁ ଦେଖିଲେ ଦାଉଦଙ୍କ ଯୋଗୁ ଏବଂ ଇସ୍ରାଏଲ ଗୋଟେ ମହାନ ଶାନ୍ତି ଗୋଟେ ଲାଗି ରହିଲା। ଦାଉଦଙ୍କର ଶାସନ କାଳ ପର୍ଯ୍ୟନ୍ତ ଇସ୍ରାଏଲ ଶାନ୍ତି ଗୋଟେ ଲାଗି ରହିଲା। ଆଉ ଆତ୍ମିକ ଭାବରେ ମଧ୍ୟ ଦାଉଦ ଇସ୍ରାଏଲ ଗୋଟେ ଉଚ୍ଚତର ସୋପାନକୁ ନେଇଥିଲେ ମୋର ପ୍ରିୟମାନେ। ଆଉ ସେଇ ସମୟରେ ଦାଉଦ ଜଣେ ୱର୍ସିପ ଲିଡର ଭାବରେ ରହିଥିଲେ, ଲୋକମାନଙ୍କୁ ସଦାପ୍ରଭୁଙ୍କର ଉପାସନା କରିବା ଆଡକୁ ପରିଚାଳିତ କରିଥିଲେ। ଆଉ ଦାଉଦ ସଦାପ୍ରଭୁଙ୍କର ସକଳ ଆଜ୍ଞାରେ ଗମନାଗମନ କଲେ ଏବଂ ସଦାପ୍ରଭୁଙ୍କ ପାଇଁ ଗୋଟିଏ ଗୃହ ନିର୍ମାଣ କରିବା ପାଇଁ, ଉପାସନା ଗୃହ ନିର୍ମାଣ କରିବା ପାଇଁ ମଧ୍ୟ ସେ ନିର୍ଦ୍ଧାରିତ କରିଥିଲେ। ଆଉ ଦାଉଦଙ୍କ ସମୟରେ ଏ ପ୍ରକାର ସମୟ ଥିଲା ଯେ ଲୋକମାନେ ଆଉ ସେଇ ସମୟରେ ଅନ୍ୟ ରାଜ୍ୟ ଗୁଡିକ, ଅନ୍ୟ ଲୋକମାନେ, ଇସ୍ରାଏଲ ଲୋକମାନେ ହଉଛନ୍ତି ସଦା ପ୍ରଭୁଙ୍କର ଲୋକମାନେ, ଇସ୍ରାଏଲ ରାଜା ହଉଛନ୍ତି ସେ ସମୟରେ ଜଣେ ମହାନ ରାଜା ବୋଲି ଲୋକମାନଙ୍କ ମନରେ ରହିଥିଲା। ଗୋଟେ ଉତ୍କୃଷ୍ଟ ଦେଶ, ଗୋଟେ ଆତ୍ମିକ ଜୀବନର ଉନ୍ନତର ଦେଶ, ରାଜନୈତିକ ଜୀବନର ଉନ୍ନତର ଦେଶ ବୋଲି କହିଲେ ଇସ୍ରାଏଲ ଅଟେ ବୋଲି ଜଗତର ସବୁ ଦେଶ ଗୁଡିକ ସେମାନେ ଇସ୍ରାଏଲ ଗୋଟେ ଉଚ୍ଚତର ସୋପାନରେ ଦେଖିପାରୁଥିଲେ। ଏବଂ ଦାଉଦ ତାଙ୍କର ଶାସନ କାଳରେ ଇସ୍ରାଏଲ ସେତିକି ଉଚ୍ଚକୁ ନେଇଗଲେ ରାଜନୈତିକ ଭାବରେ ଏବଂ ଆତ୍ମିକତାରେ ମଧ୍ୟ ନେଇଗଲେ। ଦାଉଦଙ୍କ ସମୟରେ ଇସ୍ରାଏଲ ଲୋକମାନେ ସଦା ପ୍ରଭୁଙ୍କର ପଛରେ ଗମନାଗମନ କଲେ।
ତାପରେ ଦାଉଦଙ୍କ ଉତ୍ତାରେ ଦାଉଦଙ୍କର ପୁତ୍ର ସଲୋମନ ଇସ୍ରାଏଲର ରାଜ୍ୟଭାର ଗ୍ରହଣ, ଏକ୍ସକ୍ୟୁଜ ମି, ଇସ୍ରାଏଲ ରାଜ୍ୟଭାର ଗ୍ରହଣ କଲେ ଏବଂ ସଲୋମନ ତାଙ୍କ ରାଜ୍ୟଭାର ଗ୍ରହଣ କରିବା ପ୍ରାରମ୍ଭିକ ସମୟରେ ସଦାପ୍ରଭୁଙ୍କ ପଛରେ ଗମନ କଲେ, କିନ୍ତୁ ତାଙ୍କର ଜୀବନର ଦ୍ୱିତୀୟ ସମୟ ଶେଷ ଭାଗ ଗୁଡିକ ଉତ୍ତମ ନଥିଲା। ଆଉ ସଲୋମନଙ୍କ ସମୟରେ ମଧ୍ୟ ସଦାପ୍ରଭୁ ଇସ୍ରାଏଲ ଗୋଟେ ଶାନ୍ତିକୁ ସ୍ଥାପନ କରିଥିଲେ। କଣ ପାଇଁ ନା ଦାଉଦଙ୍କ ଉପରେ ରହିଥିବା, ଦାଉଦଙ୍କୁ ଦେଇଥିବା ପ୍ରତିଜ୍ଞା ଯୋଗୁ ସଲୋମନଙ୍କ ସମୟରେ ଅଦ୍ଭୁତ ଶାନ୍ତି ରହିଥିଲା। ଏବଂ ସଲୋମନଙ୍କ ସମୟରେ ଆଉ ଇସ୍ରାଏଲ ଦେଶରେ ଅନେକ ଧନ ସମ୍ପତ୍ତି ଗୁଡିକ ପ୍ରାପ୍ତ କରିଥିଲା। ସୁନା ଏବଂ ରୂପା ଗୁଡିକ ବହୁଲ୍ୟ ଭାବରେ ଇସ୍ରାଏଲର ଉପଲବ୍ଧ ହୋଇପାରିଥିଲା ସଲୋମନଙ୍କ ରାଜତ୍ୱ ସମୟରେ। ଆଉ ଯଦି ମୁଁ ଚିନ୍ତା କରିବା ଭାବରେ ଦାଉଦଙ୍କ ସମୟ ଶାନ୍ତିର ଯୁଗ ଏବଂ ସଲୋମନଙ୍କ ସମୟ ସୁବର୍ଣ୍ଣ ଯୁଗ ଇସ୍ରାଏଲ ନିମନ୍ତେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସଲୋମନଙ୍କର ଅଧପତନ ଯୋଗୁ, ଆତ୍ମିକ ଜୀବନରୁ ଅଧପତନ, ସଦାପ୍ରଭୁ ବିମୁଖ ହେବା, ତାଙ୍କର ଆଉ ଜୀବନର ଶେଷ କାଳରେ ଇସ୍ରାଏଲ ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେଲା, ଇସ୍ରାଏଲ ଏବଂ ଯିହୁଦା ପ୍ରଦେଶ, ଉତ୍ତର ଏବଂ ଦକ୍ଷିଣ ଦୁଇ ଭାଗରେ ବିଭକ୍ତ ହେଲା ମୋର ପ୍ରିୟମାନେ। ଆଉ ଯେତେବେଳେ ଆଉ ଏଲିୟ ଭବିଷ୍ୟତ ବକ୍ତା ରହିଥିଲେ, ସେଇ ସମୟରେ ଆହାବ ଇସ୍ରାଏଲ ରାଜା ଥିଲେ। ଆଉ ଦାଉଦଙ୍କ ପରେ, ସଲୋମନଙ୍କ ପରେ ଯେତେ ରାଜା ଗୁଡିକ ଆସିଲେ, ସମସ୍ତେ ଆଉ ସଦା ପ୍ରଭୁଙ୍କର ବିରୁଦ୍ଧାଚରଣ କଲେ, ଲୋକମାନଙ୍କୁ ଅନ୍ୟ ଦେବତା ମାନଙ୍କୁ ପ୍ରଣାମ କରିବାକୁ ପ୍ରବର୍ତ୍ତାଇଲେ। ଆଉ ସେମାନଙ୍କ ଭିତରେ ଆହାବ ରାଜା ହେଲେ। ଆଉ ଏଲିୟଙ୍କର ସମୟରେ, ସେ ସମୟରେ ଆଉ ଆତ୍ମିକ ଜୀବନର, ଇସ୍ରାଏଲର ଆତ୍ମିକ ପରିସ୍ଥିତି ଏତେ ଅଧପତନ ହୋଇଥିଲା ଯେ ସେତେବେଳକୁ ଆଉ ଲୋକମାନେ, ବାହ୍ୟ ଦେଶର ଲୋକମାନେ ଇସ୍ରାଏଲ ଦେଖିଲେ, କଣ ସତରେ ଏମାନେ ଆଉ ସଦାପ୍ରଭୁଙ୍କର ଲୋକମାନେ କି ବୋଲି କହିବା ପରିସ୍ଥିତିକୁ ଇସ୍ରାଏଲ ଖସି ଆସିଲା ଆତ୍ମିକ ଭାବରେ। ଏବଂ ଆହାବ ତାଙ୍କର ପଡୋଶୀ ରାଜ୍ୟର ଗୋଟେ ଜିଜେବେଲ ନାମ୍ନୀ ସ୍ତ୍ରୀଙ୍କୁ ବିବାହ କଲେ, ଆଉ ସେ ସ୍ତ୍ରୀଙ୍କର ଆଉ ଦେବତା ମାନଙ୍କୁ ଗ୍ରହଣ କଲେ, ସେମାନଙ୍କ ନିମନ୍ତେ ମନ୍ଦିର ନିର୍ମାଣ କଲେ ଏବଂ ଇସ୍ରାଏଲର ଆତ୍ମିକ ପରିସ୍ଥିତିର ଅଧପତନକୁ ଦେଖିପାରିବା ସେ ସମୟରେ। ଦାଉଦଙ୍କ ସମୟରେ ଆତ୍ମିକତାରେ, ରାଜନୈତିକରେ, ଶାନ୍ତିରେ ଇସ୍ରାଏଲ ପୁରା ଶିଖର ରହିଥିଲା, କିନ୍ତୁ ପରେ ପରେ ତାହା ଖସି ଆସି ପୁରା ତଳକୁ ପଡି ଯାଇଅଛି। ବର୍ତ୍ତମାନ ଅନେକ ସମୟରେ ଆମମାନଙ୍କର ଆତ୍ମିକ ଜୀବନ ମଧ୍ୟ ଠିକ ଏଇ ପ୍ରକାର ରହିଥାଏ ମୋର ପ୍ରିୟମାନେ। ଅନେକ ସମୟରେ ଲୋକମାନେ ଦେଖିଲେ, ଓ ଏଇଟା ଗୋଟେ ବହୁତ ଭୟଙ୍କର ପ୍ରଭୁଙ୍କର ଦାସ, ଓ ଏ ବିଶ୍ୱାସ ଭୟଙ୍କର ପ୍ରଭୁଙ୍କର ଆଉ ବିଶ୍ୱାସୀ ଅଟନ୍ତି ବୋଲି ଅନେକ ସମୟରେ ଆମମାନଙ୍କର ପରିଚୟ ରହିଥାଏ। କିନ୍ତୁ ବେଳେ ବେଳେ କଣ ହେଇଥାଏ, ମଣ୍ଡଳୀର ଅନେକ ବିଶ୍ୱାସୀ ମାନଙ୍କର ଆତ୍ମିକ ପରିସ୍ଥିତି, ତାଙ୍କର ଜୀବନର ପରିସ୍ଥିତି ଏତେ ତଳକୁ ଖସି ଆସିଥାଏ ଯେ ଡାଉଟ ଲାଗେ, ସନ୍ଦେହ ଲାଗେ, ସତରେ ଏ ବ୍ୟକ୍ତି କଣ ଗୋଟେ ପ୍ରଭୁଙ୍କର ସେବକ କି, ସତରେ ଏ ବ୍ୟକ୍ତି କଣ ଯୀଶୁଙ୍କର ବିଶ୍ୱାସୀ ଅଟେ କି ବୋଲି ଲୋକମାନେ ଚିହ୍ନିବାକୁ ମଧ୍ୟ କଷ୍ଟକର ହୁଏ। ଏଇ ପ୍ରକାର ଅଧପତନ ମଧ୍ୟ ଅନେକ ସମୟରେ ଆମମାନଙ୍କ ଜୀବନରେ ଘଟିଥାଏ ମୋର ପ୍ରିୟମାନେ। Praise the Lord, hallelujah. ତେଣୁ ସେଇ ଅଧପତନର ପରିସ୍ଥିତିରେ ସଦାପ୍ରଭୁଙ୍କର ବାକ୍ୟ ଏଲିୟଙ୍କ ନିକଟକୁ ଆସିଲା ଯେ ତୁମେ ଆହାବ ନିକଟକୁ ଯାଇ କୁହ ଯେ ତାହାଙ୍କର କାର୍ଯ୍ୟକଳାପ ଗୁଡିକ ଯୋଗୁ ଆକାଶ ରୁଦ୍ଧ ହେବାକୁ ଯାଉଛି, ଏ ଆକାଶ ଆଉ ବୃଷ୍ଟି ବର୍ଷାଇବ ନାହିଁ କି କାକର ବିନ୍ଦୁ ମଧ୍ୟ ପଡିବ ନାହିଁ 3.5 ବର୍ଷ ପର୍ଯ୍ୟନ୍ତ। Praise the Lord. ସେଇ ସ୍ଥାନରେ ଆଉ ଏଲିୟ ବର୍ଷା ବନ୍ଦ ହେବା ପାଇଁ ପ୍ରାର୍ଥନା କରିବା କଥା ଉଲ୍ଲେଖ କରାଯାଉ ନାହିଁ, କିନ୍ତୁ ଯାକୁବ ଉଲ୍ଲେଖ କରୁଛନ୍ତି ଯେ ଏଲିୟ ପ୍ରାର୍ଥନା କଲେ ବର୍ଷା ବନ୍ଦ ହେଲା ବୋଲି। କିନ୍ତୁ ସେଇ ସ୍ଥାନରେ ପ୍ରଥମ ରାଜାବଳୀ ପୁସ୍ତକରେ ଉଲ୍ଲେଖ ଅଛି ବର୍ଷା ହେବା ପାଇଁ ପ୍ରାର୍ଥନା କରିବାର। 7 ଥର ପ୍ରାର୍ଥନା କଲା ପରେ ମେଘ ଖଣ୍ଡେ ଉଠିଲା ଆଉ ଭୟଙ୍କର ବର୍ଷା ହେଲା ବୋଲି ସେ ସ୍ଥାନ ଲେଖାଯାଏ ମୋର ପ୍ରିୟ ମାନେ। Praise the Lord. ତ ଏଲିୟ କେତେବେଳେ ପ୍ରାର୍ଥନା କଲେ ନା ଆତ୍ମିକ ଜୀବନର ଅଧପତନ ପରିସ୍ଥିତିରେ, ଇସ୍ରାଏଲର ଆତ୍ମିକ ଜୀବନ ଅଧପତନ ପରିସ୍ଥିତିରେ ଯେତେବେଳେ ସଦାପ୍ରଭୁଙ୍କର ବାକ୍ୟ ଆସି ଏଲିୟରେ ପହଞ୍ଚିଲା ଯେ ବୃଷ୍ଟି ହେବ ନାହିଁ 3.5 ବର୍ଷ ତଳକୁ, ଏଲିୟ ପ୍ରାର୍ଥନା କଲେ ଆଉ ସଦାପ୍ରଭୁଙ୍କର ଆଉ ଇଚ୍ଛାକୁ ସେ ସଫଳ କଲେ ତାଙ୍କ ପ୍ରାର୍ଥନା ଦ୍ଵାରା, ଆଉ ପ୍ରଭୁ ପ୍ରାର୍ଥନା ଶୁଣିଲେ। ମୋର ପ୍ରିୟ ମାନେ, ଆପଣଙ୍କ ଜୀବନରେ ଏବଂ ମୋ ଜୀବନରେ ମଧ୍ୟ ସଦାପ୍ରଭୁ ଅନେକ ଗୁଡିଏ ତାଙ୍କର ବାକ୍ୟକୁ ଦେଇଛନ୍ତି, ତାଙ୍କର ପ୍ରତିଜ୍ଞା ଗୁଡିକ ଦେଇଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଆଜି ପର୍ଯ୍ୟନ୍ତ ଅନେକ ପ୍ରତିଜ୍ଞା ଗୁଡିକ ବାକ୍ୟରୁ ଆମ୍ଭେମାନେ ପାଇଅଛୁ। ମୋର ପ୍ରିୟ ମାନେ, ଅନେକ ସମୟରେ ଯେତେବେଳେ ଆମେ ବାକ୍ୟ ଶୁଣୁଅଛୁ, ବାକ୍ୟ ଅଧ୍ୟୟନ କରୁଅଛୁ, ବାକ୍ୟକୁ ପଠନ କରୁ, ସେ ସମୟରେ ପ୍ରଭୁ ଏଇ ବାକ୍ୟରୁ ଅନେକ ଗୁଡିଏ ବିଷୟକୁ ଆମକୁ ଶୁଣାନ୍ତି। ତାଙ୍କରି ରବ ଭାବରେ ଅନେକ ଗୁଡିଏ ପ୍ରତିଜ୍ଞାକୁ ଆମମାନଙ୍କ ଜୀବନରେ ଦିଅନ୍ତି। ମୋର ପ୍ରିୟମାନେ, ଅନେକ ବାକ୍ୟ ଆମେ ପାଇଛୁ ଆମ ଜୀବନ, ଆମର ଆତ୍ମିକ ଜୀବନରେ ଗମନାଗମନ କଲା ସମୟରେ। ଯେତେବେଳେ ଆମେ ପ୍ରଭୁଙ୍କ ଠାରୁ କିଛି ବାକ୍ୟକୁ ପାଉଅଛୁ, ଏଲିୟଙ୍କ ଭଳି ସେ ବାକ୍ୟକୁ ନେଇ ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ ଅଟେ। Praise the Lord. ତ ବିଶ୍ୱାସୀ ବର୍ତ୍ତମାନ ସେ ସମୟରେ ବିଶ୍ୱାସ ବାରେ ପ୍ରଥମ ବିଷୟ ହଉଛି ପ୍ରାର୍ଥନା ମୁଖ୍ୟ ଅଟେ। ଆଉ କୋଉ ପ୍ରକାର ପ୍ରାର୍ଥନା ମୁଖ୍ୟ ଅଟେ ନା ସଦାପ୍ରଭୁ ଆମକୁ ଦେଇଥିବା ବାକ୍ୟକୁ ଧରି ପ୍ରାର୍ଥନା କରିବାର ମୁଖ୍ୟ ଅଟେ। ଏମିତି କୌଣସି ବ୍ୟକ୍ତି ନାହାନ୍ତି ଏ ସ୍ଥାନରେ ଯେ ସଦାପ୍ରଭୁ ଠାରୁ ଗୋଟେ ବି ପ୍ରତିଜ୍ଞା ପାଇନାହାନ୍ତି। ଏମିତି କୌଣସି ବ୍ୟକ୍ତି ନାହାନ୍ତି ଏ ସ୍ଥାନରେ ଯିଏକି ସଦାପ୍ରଭୁଙ୍କ ରବ କେବେ ଶୁଣିନାହାନ୍ତି ବାକ୍ୟ ଦ୍ଵାରା। ଏମିତି କୌଣସି ବ୍ୟକ୍ତି ନାହାନ୍ତି ଏ ସ୍ଥାନ ସଦାପ୍ରଭୁ କେବେ ତାଙ୍କୁ କୌଣସି ବାକ୍ୟ ଦେଇନାହାନ୍ତି। ଏଠି ଥିବା ପ୍ରତ୍ୟେକ ବ୍ୟକ୍ତି ସଦାପ୍ରଭୁଙ୍କ ରବକୁ ବାକ୍ୟରେ ଶୁଣିଅଛନ୍ତି, ସଦାପ୍ରଭୁ ଠାରୁ ଅନେକ ପ୍ରତିଜ୍ଞା ପାଇଛନ୍ତି, ଅନେକ ବାକ୍ୟକୁ ପାଇଁ, ନିଜ ଜୀବନ ପାଇଁ, ନିଜ ପରିବାର ପାଇଁ, ନିଜର ମିନିଷ୍ଟ୍ରି ପାଇଁ, ସେବା କାର୍ଯ୍ୟ ପାଇଁ, ନିଜର କାର୍ଯ୍ୟକଳାପ ଗୁଡିକ ପାଇଁ, ଚାକିରି ପାଇଁ ହଉ, ବ୍ୟବସାୟ ପାଇଁ ହଉ, କିମ୍ବା ମିନିଷ୍ଟ୍ରି ପାଇଁ ହଉ, ପରିବାର ପାଇଁ, ପ୍ରତ୍ୟେକ ଏରିଆ ପାଇଁ ପ୍ରଭୁ ଆମମାନଙ୍କୁ ବାକ୍ୟ ରଖିଅଛନ୍ତି। କଣ ପାଇଁ ରଖିଅଛନ୍ତି ନା ପ୍ରଭୁ ବାକ୍ୟ ଏଇଥିପାଇଁ ଦିଅନ୍ତି ଯୋ ଦ୍ଵାରା ଜଣେ ବିଶ୍ୱାସୀ ସେ ତାର ଜୀବନର ପ୍ରତ୍ୟେକ ଏରିଆରେ ପ୍ରଭୁଙ୍କୁ ଶିଖରରେ ରଖି, ପ୍ରଭୁଙ୍କୁ ଉଚ୍ଚରେ ରଖି ତା ଜୀବନକୁ ଅତିବାହିତ କରିବ। ବାକ୍ୟ ଉପରେ ଜଣେ ମନୁଷ୍ୟର ପ୍ରତ୍ୟେକ ଏରିଆର ମୂଳଦୁଆ ସ୍ଥାପନ ହେବାର ଆବଶ୍ୟକ ଅଟେ। ସେଇଥିପାଇଁ ପ୍ରଭୁ ଆମ ଜୀବନର ପ୍ରତ୍ୟେକ କ୍ଷେତ୍ର ନିମନ୍ତେ ବାକ୍ୟ ପ୍ରଦାନ କରନ୍ତି। ତେଣୁ ସେ ବାକ୍ୟକୁ ପାଇଲା ପରେ ଆମ କର୍ତ୍ତବ୍ୟ କଣ ନା ପ୍ରାର୍ଥନା କରିବା। ତେଣୁ ବର୍ତ୍ତମାନ ସମୟ ନିମନ୍ତେ ବିଶ୍ୱାସୀ ମାନଙ୍କ ପାଇଁ ସଦାପ୍ରଭୁଙ୍କ ରବ, ତାଙ୍କର ପ୍ରତିଜ୍ଞା ଏବଂ ତାଙ୍କର ବାକ୍ୟ ବହୁତ ମୁଖ୍ୟ ଅଟେ। ଏବଂ ଦ୍ୱିତୀୟ ମୁଖ୍ୟ ବିଷୟ କଣ ଆମେ ଦେଖୁଥିଲୁ? ପ୍ରଥମେ ଦେଖିଲୁ ପ୍ରାର୍ଥନା। ଯୋଉ ବାକ୍ୟକୁ ପାଉଛୁ ସେ ବାକ୍ୟ ଅନୁଯାୟୀ ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ ଅଟେ, ଯାହା ଦ୍ଵାରା ଏଇ ଜଗତରେ ଆମ୍ଭମାନଙ୍କ ଜୀବନର କୌଣସି ଗୋଟିଏ କ୍ଷେତ୍ର କିମ୍ବା ଦୁଇଟି କ୍ଷେତ୍ର ନୁହେଁ, ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ପ୍ରଭୁଙ୍କ ଅନୁଯାୟୀ ଜୀବନ ଅତିବାହିତ କରିପାରିବା। Praise the Lord. ଆମେ କିନ୍ତୁ ଏଇ ସମୟ ଏଇ ପ୍ରକାର ପରିସ୍ଥିତି ଅନେକ ସମୟରେ ମଣ୍ଡଳୀରେ ଦେଖିପାରୁନାହୁଁ। ଆତ୍ମିକ ଜୀବନ ଭଲ ଥିବ, ଆର୍ଥିକ ପରିସ୍ଥିତି ଭଲ ନଥିବ। ଆର୍ଥିକ ପରିସ୍ଥିତି ଭଲ ଥିବ, ଶାରୀରିକ ଅସୁସ୍ଥତାର ପରିସ୍ଥିତି ଭୟଙ୍କର ରହିଥିବ, ଶାରୀରିକ ସୁସ୍ଥତାର ପରିସ୍ଥିତି ଭଲ ନଥିବ। ଯଦି ଶାରୀରିକ ସୁସ୍ଥତା ବହୁତ ଭଲ ଥିବ, ମାନସିକ ସ୍ଥିତି ନେଇକି ପୁରା ଅସ୍ତବ୍ୟସ୍ତ ହେଇଥିବ, ବିଭିନ୍ନ ପ୍ରକାର ଟେନସନ, ବ୍ୟତିବ୍ୟସ୍ତତାରେ ପରିପୂର୍ଣ୍ଣ ହେଇଥିବାର ଆମେ ଅନେକ ସମୟରେ ମଣ୍ଡଳୀରେ ବିଶ୍ୱାସୀ ମାନଙ୍କ ଭିତରେ, ଆମମାନଙ୍କ ଭିତରେ ଆମେ ଦେଖିପାରିଥାଉ। ସବୁ କିଛି ଠିକ ଅଛି, ସେବା କାର୍ଯ୍ୟ ବହୁତ ବଢିଆ ଚାଲିଛି, କିନ୍ତୁ ପାରିବାରିକ ପରିସ୍ଥିତି ଠିକ ଚାଲି ନାହିଁ। ଏଇ ପ୍ରକାର ଆମ ଜୀବନର କୌଣସି ଗୋଟିଏ ପରିସ୍ଥିତି ଠିକ ଅଛି ତ କୌଣସି ଗୋଟିଏ ପରିସ୍ଥିତିରେ ଆଉ ଦ୍ୱନ୍ଦ୍ୱ ରହିଅଛି, ଚିନ୍ତା ରହିଛି, ବ୍ୟତିବ୍ୟସ୍ତତା ରହିଅଛି। ଏଇ ପ୍ରକାର ଅନେକ ସମୟରେ ମଣ୍ଡଳୀରେ ଏବଂ ପ୍ରଭୁଙ୍କ ଦାସମାନଙ୍କ, ବିଶ୍ୱାସ ମାନଙ୍କ ଜୀବନରେ ଆମେ ଦେଖିବାକୁ ପାରିଥାଉ। ତ ସଦାପ୍ରଭୁ କଣ କରନ୍ତି ନା ଆମର ଜୀବନର ପ୍ରତ୍ୟେକ କ୍ଷେତ୍ର ପାଇଁ, ଆମର ଆତ୍ମିକ ଜୀବନ ପାଇଁ, ଆମର ଆର୍ଥିକ କ୍ଷେତ୍ର ପାଇଁ, ଆମର ମାନସିକ ସ୍ତର ପାଇଁ, ପାରିବାରିକ ଜୀବନ ପାଇଁ, ଆମର ସେବା କାର୍ଯ୍ୟ ପାଇଁ, ଆମେ କରୁଥିବା କାର୍ଯ୍ୟକଳାପ ପାଇଁ, ସବୁ ବିଷୟ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ବାକ୍ୟ ରହିଅଛି। ଏ ବାକ୍ୟ ଦ୍ଵାରା ସେ ଆମର କଥା କୁହନ୍ତି। କଣ ପାଇଁ ନା ଆମେ ଏ ଜଗତରେ ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ପ୍ରଭୁଙ୍କର ଅନୁଯାୟୀ ହିଁ ଜୀବନ ଅତିବାହିତ କରିବା। ତାଙ୍କର ବାକ୍ୟର ଶିକ୍ଷା, ଚେତନା, ପରାମର୍ଶରେ ଆମେ ଜୀବନ ଅତିବାହିତ କରିବା। ସେଇଥିପାଇଁ ସେ ବାକ୍ୟ ଦିଅନ୍ତି। ବାକ୍ୟ ବହୁତ ମୁଖ୍ୟ ଅଟେ ଆମମାନଙ୍କର ଜୀବନ ଯାପନ ନିମନ୍ତେ ବର୍ତ୍ତମାନ ଏ ସମୟରେ। ତ ବାକ୍ୟ ଯେତେବେଳେ ପାଉଛୁ ଆମମାନେ, ବାକ୍ୟ ଶୁଣିବା ସମୟରେ, ବାକ୍ୟ ପଢିବା ସମୟରେ, ବାକ୍ୟ ଅଧ୍ୟୟନ କରିବା ସମୟରେ ସେ ବାକ୍ୟକୁ ଗ୍ରହଣ କରି ସେ ବାକ୍ୟ ଅନୁଯାୟୀ ପ୍ରାର୍ଥନା କରିବାର ଆବଶ୍ୟକ, ଯୋ ଦ୍ଵାରା ସେ ବାକ୍ୟ ଆମମାନଙ୍କ ଜୀବନରେ ସଫଳ ହେବ। ଯେମିତି ଈଶ୍ୱରଙ୍କର ବାକ୍ୟ ଇସ୍ରାଏଲରେ ସେଦିନ ସଫଳ ହେଇଥିଲା ଏଲିୟଙ୍କର ପ୍ରାର୍ଥନା କରିବା ଯୋଗୁ। Praise the Lord, hallelujah. ତ ସଦାପ୍ରଭୁ ପରମେଶ୍ୱର ଗୋଟିଏ କଥା କହିବାକୁ ଚାହାନ୍ତି ବର୍ତ୍ତମାନ ସମୟର ମଣ୍ଡଳୀକୁ, ସଦାପ୍ରଭୁଙ୍କ ରବରେ କର୍ଣ୍ଣପାତ କରିବା ଏବଂ ପ୍ରାର୍ଥନାରେ ଜାଗି ହୋଇ ରହିବା। Praise the Lord. ସଦାପ୍ରଭୁଙ୍କ ରବରେ କର୍ଣ୍ଣପାତ କରିବା, ଶୁଣା ଯାଇଥିବା ବାକ୍ୟରେ, କାରଣ ବାକ୍ୟ ଶୁଣୁଛୁ, ସବୁ ବାକ୍ୟ ଆମ ପାଇଁ ହେଇନଥାଇପାରେ, କିନ୍ତୁ ସେଇଠୁ ଗୋଟିଏ କିମ୍ବା ଦୁଇଟା ବିଷୟ, ଗୋଟେ ଶବ୍ଦ ହେଇଥାଇପାରେ, ଗୋଟେ ସେଣ୍ଟେନ୍ସ ହେଇଥାଇପାରେ, ଗୋଟେ ରେଫରେନ୍ସ ହେଇଥାଇପାରେ, ତା ଆମ୍ଭମାନଙ୍କ ପାଇଁ ହୋଇଥିବ। ଯଦି ଜାଣିଲୁ ଏଇଟା ମୋ ପାଇଁ ଅଟେ, ସେ ବାକ୍ୟକୁ ଧରିଦେବାର ଆବଶ୍ୟକ ଅଟେ, ତାକୁ ବିଶ୍ୱାସ କରିବାର ଆବଶ୍ୟକ ଅଟେ, ଆଉ ସେ ବାକ୍ୟକୁ ନେଇ ପ୍ରାର୍ଥନା କରିବାର ଆବଶ୍ୟକ ଅଟେ ଆମମାନଙ୍କର ଜୀବନ ନିମନ୍ତେ।
ତେଣୁ ପ୍ରଭୁ ଆଜି ଆପଣ ସମସ୍ତଙ୍କୁ ମନେ ପକେଇବାକୁ ଚାହାନ୍ତି, ସ୍ମରଣ କରିବାକୁ ଚାହାନ୍ତି, କାରଣ ପବିତ୍ର ଆତ୍ମା ଏଇଥିପାଇଁ ଦିଆଯାଇଅଛନ୍ତି ଯେ ଯୀଶୁଖ୍ରୀଷ୍ଟ ଯାହା ଯାହା ଶିକ୍ଷା ଦେଇଛନ୍ତି, ସେଇ ସବୁ ଆମମାନଙ୍କୁ ସ୍ମରଣ କରେଇବେ। ତେଣୁ ପବିତ୍ର ଆତ୍ମା ଆଜି ଆମକୁ ସ୍ମରଣ କରେଇ ଦିଅନ୍ତୁ, ଗତ ଦିନ ମାନଙ୍କର ସେ କୋଉ କୋଉ ପ୍ରତିଜ୍ଞା ଗୁଡିକ ଦେଇଥିଲେ, କୋଉ କୋଉ ବାକ୍ୟ ଗୁଡିକ ଦେଇଥିଲେ, ଆମେ କେଉଁ ପ୍ରକାର ରବ ଗୁଡିକ ଶୁଣିଥିଲୁ ଗତ ଦିନ ମାନଙ୍କରେ। ପବିତ୍ର ଆତ୍ମା ଆଜି ଆମମାନଙ୍କୁ ସ୍ମରଣ କରେଇ ଦିଅନ୍ତୁ। ଆମ ଜୀବନର ଯେଉଁ କ୍ଷେତ୍ରରେ ଅସୁବିଧା ଅଛି, ଯେଉଁ କ୍ଷେତ୍ରରେ ସମସ୍ୟା ଅଛି, ଆମର ଆତ୍ମିକ ଜୀବନ ହଉ, ମାନସିକ ଜୀବନ ହଉ, ଏ ସଂସାରର ସାକ୍ଷ୍ୟମୟ ଜୀବନ ହଉ, ପାରିବାରିକ ଜୀବନ ହଉ, ମିନିଷ୍ଟ୍ରି ହଉ, ଆଉ ଚାକିରି ହଉ, ବିଜନେସ ହଉ, କିମ୍ବା ଆମମାନଙ୍କର ପିଲାମାନଙ୍କର ଜୀବନ ହଉ, ଯେକୌଣସି କ୍ଷେତ୍ରରେ ଅସ୍ତବ୍ୟସ୍ତତା ଅଛି, କଷ୍ଟ ଅଛି, ତେବେ ନିତାନ୍ତ ପ୍ରଭୁଙ୍କର ଗୋଟିଏ ବାକ୍ୟ ସେଇ କ୍ଷେତ୍ର ନିମନ୍ତେ ରହିଅଛି। ଯଦି ପ୍ରାପ୍ତ ହୋଇଛନ୍ତି, ତେବେ ବାକ୍ୟକୁ ଧରି ପ୍ରାର୍ଥନା କରନ୍ତୁ ସେଇ ବିଷୟବସ୍ତୁ ନିମନ୍ତେ। ଯଦି ପ୍ରାପ୍ତ ହେଇନାହାନ୍ତି, ପ୍ରଭୁଙ୍କୁ ମାଗନ୍ତୁ, ସେ କଥା କହିବେ ଆପଣଙ୍କୁ ବାକ୍ୟ ଦ୍ଵାରା। Praise the Lord. କାରଣ ସେ ଚାହାନ୍ତି ଏ ଶେଷ ଦିନ ଗୁଡିକରେ ଆମେ ମାନେ ବାକ୍ୟ ଅନୁଯାୟୀ ଏ ଜଗତରେ ଜୀବନକୁ ଅତିବାହିତ କରିବା, ଆମେ ତାର କନ୍ୟା ଭାବରେ ନିର୍ମିତ ହେବା, ମଣ୍ଡଳୀ ସୁସଜ୍ଜିତ ହେବା। କେମିତି କରିବେ ସିଏ? ବାକ୍ୟ ଆଉ ଜଳ ପ୍ରକ୍ଷାଳନ ଦ୍ଵାରା କରିବେ ବୋଲି ଏଫିସୀୟ 5 ପର୍ବରେ ଲେଖାଯାଇଛି। ମୋ ପ୍ରିୟମାନେ, ଏ ବାକ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ପ୍ରାର୍ଥନା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପ୍ରାର୍ଥନା କରୁଛୁ, ବାକ୍ୟ ଶୁଣୁଛୁ, ଆମେ ପ୍ରାର୍ଥନା କରୁଛୁ, ବାକ୍ୟ ଶୁଣୁଛୁ, କିନ୍ତୁ ବର୍ତ୍ତମାନ ଟିକେ ଆଉ ଭିନ୍ନ ଆକାର ଆମକୁ ଟିକେ ଚେଞ୍ଜ କରିବା ଅଛି। କଣ ନା ବାକ୍ୟରେ ଯାହା ରବ ପାଉଛୁ ଆମେ, ପ୍ରତିଜ୍ଞା ଯାହା ପାଉଅଛୁ ଆମେ, ତାଙ୍କର ବାକ୍ୟ ଯାହା ପ୍ରାପ୍ତ କରୁଛୁ ଆମେ, ସେ ବାକ୍ୟକୁ ନେଇ ଆମମାନଙ୍କ ଜୀବନ ନିମନ୍ତେ ପ୍ରାର୍ଥନା କରିବାର ଆବଶ୍ୟକ ଅଟେ। ଆଉ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ଅଛି, ଏଲିୟଙ୍କର ସମୟ ଠିକ ସେଇ ପ୍ରକାର ପରିସ୍ଥିତି ଥିଲା। ଆମ ଦେଶର ପରିସ୍ଥିତି ଯେ ପ୍ରକାର ଅଛି, ଇସ୍ରାଏଲରେ ଏଲିୟଙ୍କ ସମୟ ଠିକ ସେଇ ପ୍ରକାର ପରିସ୍ଥିତି ଥିଲା। ସେ ସମୟରେ ଜିଜେବେଲ ସଦାପ୍ରଭୁଙ୍କର ସବୁ ଭବିଷ୍ୟତ ବକ୍ତା ମାନଙ୍କୁ ବଧ କରିଦଉଥିଲେ। ଆପଣ ପଢିଲେ ଜାଣିପାରିବେ, ପଢିଥିବେ ନିଶ୍ଚିତ ଭାବରେ, ପ୍ରଥମ ରାଜାବଳୀ 17 ପର୍ବ ଠାରୁ ଦ୍ୱିତୀୟ ରାଜାବଳୀ 2 ପର୍ବ ପର୍ଯ୍ୟନ୍ତ ଏଲିୟଙ୍କ ବିଷୟରେ ବିଭିନ୍ନ ବିଭିନ୍ନ ତାଙ୍କର ସେବା କାର୍ଯ୍ୟ ବିଷୟରେ ଲେଖା ଅଛି ସ୍ଥାନରେ। ଆଉ ସେଇ ସ୍ଥାନରେ ଆଉ ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତା ମାନଙ୍କୁ ବଧ କରାଯାଉଥିଲା, ଯୋଉଦ୍ୱାରା କଣ ହେବ ନା ସଦାପ୍ରଭୁଙ୍କର ଉପସ୍ଥିତି ଲୋକମାନେ ପାଇପାରିବେନି, ସଦାପ୍ରଭୁଙ୍କ ରବ ଆଉ ଶୁଣିବେନି, ବାକ୍ୟ ଦୁର୍ଲଭ ହେବ, ସେଥିପାଇଁ ବଧ କରାଯାଉଥିଲା। ଏଇ ପ୍ରକାର ପରିସ୍ଥିତିରେ ସଦାପ୍ରଭୁ ଏଲିୟଙ୍କୁ ବାକ୍ୟ ଦ୍ଵାରା କଥା କହିଲେ। କଣ ପାଇଁ ନା ଇସ୍ରାଏଲ ଲୋକମାନଙ୍କୁ ଫେରେଇକି ଆଣିବା ପାଇଁ, ତାଙ୍କର ଜୀବନକୁ ସଜାଡିବା ପାଇଁ ସେ ବାକ୍ୟ ଅନୁଯାୟୀ କଥା କହିଲେ ଏଲିୟଙ୍କ ନିକଟରେ। ମୋର ପ୍ରିୟମାନେ, ଆଜି ମଧ୍ୟ ବର୍ତ୍ତମାନ ଆମମାନଙ୍କର ଭାରତ ପରିସ୍ଥିତି ସେଇ ପ୍ରକାର ଅଛି। ବାକ୍ୟ ବନ୍ଦ ହେଇଯାଉ ବୋଲି ମଣ୍ଡଳୀ ଗୁଡିକ ଭଙ୍ଗା ହଉଛି, ପାଳକ ପ୍ରଚାରକ ମାନଙ୍କୁ ବଧ କରାଯାଉଛି, ତାଙ୍କୁ ମରା ଯାଉଛି, ତାଙ୍କୁ ହଇରାଣ ହରକତ କରାଯାଉଛି। କଣ ପାଇଁ ନା ବାକ୍ୟ ଦୁର୍ଲଭ ହେଉ, ବାକ୍ୟ ବନ୍ଦ ହେଇଯାଉ, ପ୍ରଚାର ବନ୍ଦ ହେଇଯାଉ। ସେ ସମୟରେ ଯୋଉ ପ୍ରକାର ପରିସ୍ଥିତି ଥିଲା, ବର୍ତ୍ତମାନ ଆମେ ସେଇ ପ୍ରକାର ପରିସ୍ଥିତିରେ ଅଛୁ। ସେ ସମୟରେ ଆଉ ଭୌତିକ ବୃଷ୍ଟି ନଥିଲା, ବର୍ତ୍ତମାନ ଆତ୍ମିକ ବୃଷ୍ଟି ବନ୍ଦ ହୋଇଛି। କଣ ପାଇଁ ନା ଯେ ଆତ୍ମିକ ଜୀବନରେ ଗୋଟେ ଶିଖର ପରିସ୍ଥିତି ଥିଲେ ଆମର ଭାରତ ବର୍ଷର ଲୋକମାନେ, ଗୋଟିଏ ଦିନ ଥିଲା। କିନ୍ତୁ ବର୍ତ୍ତମାନ ବିଭିନ୍ନ ପ୍ରକାର ବିଷୟ ଗୁଡିକ ଯୋଗୁ ମଣ୍ଡଳୀରେ ବିଶ୍ୱାସୀ ମାନଙ୍କ ଠାରେ, ସେବକ ମାନଙ୍କ ଠାରେ ସଂସାର ପ୍ରବେଶ କରିବା ଯୋଗୁ ଆତ୍ମିକ ଜୀବନ ତଳୁ ଖସିଥିବା ପରିସ୍ଥିତି ଅଛନ୍ତି। Praise the Lord. ଏଇ ପ୍ରକାର ପରିସ୍ଥିତିରେ ସଦାପ୍ରଭୁଙ୍କ ରବ ଶୁଣି ପ୍ରାର୍ଥନା କରିବାର ବହୁତ ମୁଖ୍ୟ ଅଟେ ମୋର ପ୍ରିୟମାନେ, ଆମର ଭାରତର ମଣ୍ଡଳୀ ନିମନ୍ତେ। Praise the Lord. ସେତେବେଳେ ଯୋଉ ପ୍ରକାର ପରିସ୍ଥିତି ଥିଲା, ବର୍ତ୍ତମାନ ସେଇ ପ୍ରକାର ପରିସ୍ଥିତି। ଯଦି ଆପଣ ଟିକେ ବାକ୍ୟକୁ ଅଧ୍ୟୟନ କରିବେ, ପଢିବେ, ଚକ୍ଷୁ ଫୁଟେଇ ଦେଖିବେ, ତେବେ ସେ ସମୟର ପରିସ୍ଥିତି ଏ ସମୟର ପରିସ୍ଥିତିରେ କୌଣସି ଭିନ୍ନତା ଆମେ ଦେଖିବାକୁ ପାରିବା ନାହିଁ। ସେତେବେଳେ ପ୍ରଭୁଙ୍କର ଭବିଷ୍ୟତ ବଧ କରୁଥିଲେ, ଏବେ ମଧ୍ୟ ସେ କାର୍ଯ୍ୟ ଚାଲିଛି। ତାଡ଼ନା, କ୍ଲେଶ କଣ ପାଇଁ ହଉଛି ନା ସୁସମାଚାର ବନ୍ଦ ହେଇଯାଉ, ଯୀଶୁଙ୍କ କଥା ବନ୍ଦ ହେଇଯାଉ, ସବୁ କିଛି ବନ୍ଦ ହେଇଯାଉ, ଆଉ ଅନ୍ୟ ଦେବ ଦେବତା, ଅନ୍ୟ ବିଷୟ ପ୍ରତି ଲୋକମାନେ ଆସକ୍ତ ହୁଅନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ, ବିଶ୍ୱାସ କରେ ଲୋକମାନେ ବୋଲି ବିଭିନ୍ନ ପ୍ରକାର ବିଷୟ ଗୁଡିକ ବର୍ତ୍ତମାନ ଚାଲିଅଛି। ତେଣୁ ଏଇ ସମୟରେ ପ୍ରଭୁଙ୍କ ରବ ଶୁଣି ପ୍ରାର୍ଥନା କରିବାର ଆବଶ୍ୟକ ଅଟେ, ଯୋ ଦ୍ଵାରା ଆଉ ଲୋକମାନେ ତାହାଙ୍କ ଆଡକୁ ଫେରିବେ। ଆମଙ୍କର ପାପମୟ ଜୀବନକୁ ପରିତ୍ୟାଗ କରି, ଆମମାନଙ୍କର ଆଉ ଆରାମଦାୟକ ଜୀବନରୁ ପରିତ୍ୟାଗ କରି, ଆମ ସେବା କାର୍ଯ୍ୟରୁ, ପାରିବାରିକ ଜୀବନରୁ, କାର୍ଯ୍ୟକଳାପରେ ହଉ, ଆଉ ଯେକୌଣସି ବିଷୟର ଆରାମଦାୟକ ପରିସ୍ଥିତିରୁ ବିମୁଖ ହୋଇ ପ୍ରଭୁଙ୍କର ଅନୁଗମନ କରିବାର ସମୟ ହେଉଛି ବର୍ତ୍ତମାନ ସମୟ। ତେଣୁ ସଦାପ୍ରଭୁ ପରମେଶ୍ୱର କହନ୍ତି, ବର୍ତ୍ତମାନ ସମୟରେ ତାଙ୍କ ରବ, ତାଙ୍କ ପ୍ରତିଜ୍ଞା, ତାଙ୍କ ବାକ୍ୟ ଆମ ପାଇଁ ମୁଖ୍ୟ ଅଟେ ଏବଂ ସେଇ ବାକ୍ୟକୁ ନେଇ ପ୍ରାର୍ଥନା କରିବା ଅତ୍ୟଧିକ ଅତ୍ୟଧିକ ମୁଖ୍ୟ ଅଟେ, କାରଣ ଯୀଶୁ ଚାହାନ୍ତି ଯେ ଏଇ ସମୟରେ ଆମେ ପ୍ରାର୍ଥନାରେ ଜାଗି ରହିବା। Praise the Lord. ପ୍ରାର୍ଥନାରେ ଜାଗ୍ରତ ହୋଇକି ରହିବା, ପ୍ରାର୍ଥନା ଦ୍ଵାରା ଆମେ ଉଦ୍ଦୀପିତ ହେଇକି ରହିବା, ପ୍ରାର୍ଥନା ଦ୍ଵାରା ପ୍ରଭୁଙ୍କର ଉପସ୍ଥିତିରେ ପରିପୂର୍ଣ୍ଣ ହେଇକି ରହିବା, ଏହା ସଦାପ୍ରଭୁ ପରମେଶ୍ୱରଙ୍କର ଇଚ୍ଛା ଅଟେ। ତେଣୁ ବିଶ୍ୱାସ କରୁଅଛି ଯେ ଆଜିର ବାକ୍ୟ ଅନେକଙ୍କୁ କଥା କହିଅଛି। ମୋ ପ୍ରିୟମାନେ, ଏ ଶେଷ ସମୟ ନିମନ୍ତେ ଆପଣ ଏବଂ ମୁଁ ବଛା ଯାଇଅଛୁ, ମନୋନୀତ ହୋଇଅଛୁ ଏଲିୟଙ୍କ ସଦୃଶ ସେବା କାର୍ଯ୍ୟ ଏ ସ୍ଥାନରେ କରିବା ନିମନ୍ତେ। ଏଲିୟଙ୍କର ମୁଖ୍ୟ ସେବା କାର୍ଯ୍ୟ ଥିଲା ସଦାପ୍ରଭୁଙ୍କ ରବକୁ ଶୁଣିବା, ପ୍ରାର୍ଥନା କରିବା। ସଦାପ୍ରଭୁଙ୍କ ରବକୁ ଶୁଣିବା ଆଉ ସେ କଥାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା। ବର୍ତ୍ତମାନ ଲୋକମାନଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ପହଞ୍ଚିବାର ଆବଶ୍ୟକ ଅଟେ, ସଦାପ୍ରଭୁଙ୍କ ହୃଦୟର ବେଦନା ପହଞ୍ଚିବାର ଆବଶ୍ୟକ ଅଟେ, ସଦାପ୍ରଭୁଙ୍କର ହୃଦୟର ରବ ପହଞ୍ଚିବାର ଆବଶ୍ୟକ ଲୋକମାନଙ୍କ ନିମନ୍ତେ। ତେଣୁ ମଧ୍ୟସ୍ଥି ଭାବରେ ପ୍ରଭୁ ଆମମାନଙ୍କୁ ମନୋନୀତ କରି ରବ ଶୁଣିବା, ପ୍ରାର୍ଥନା କରିବା, ରବ ଶୁଣିବା ଆଉ ସେ ରବକୁ, ସେ ବାକ୍ୟକୁ ଲୋକମାନଙ୍କ ନିକଟକୁ ନେଇଯିବା, ଯୋ ଦ୍ଵାରା ଲୋକମାନଙ୍କର ଜୀବନ ପରିବର୍ତ୍ତିତ ହେବ, ସେମାନେ ପ୍ରସ୍ତୁତ ହେବେ ଯୀଶୁଙ୍କ ଦ୍ୱିତୀୟ ଆଗମନ ନିମନ୍ତେ। ଏ ବାକ୍ୟ ଦ୍ଵାରା ସଦାପ୍ରଭୁ ପରମେଶ୍ୱର ଆମ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବି, ସେ ଆମମାନଙ୍କୁ ବାକ୍ୟ ଦ୍ଵାରା କଥା କହିଲେ ଏବଂ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣ ସମସ୍ତେ ଧ୍ୟାନର ସହିତ ପ୍ରଭୁଙ୍କର ବାକ୍ୟକୁ ଶ୍ରବଣ କରିଅଛନ୍ତି। ବିଶ୍ୱାସ କରୁଛି ଏ ବାକ୍ୟ ଆପଣଙ୍କର ଜୀବନରେ କାର୍ଯ୍ୟ କରିଅଛି ଆଉ ପ୍ରଭୁଙ୍କର ନିକଟବର୍ତ୍ତୀ କରିଅଛି, ଆମେ ବିଶ୍ୱାସ କରୁଅଛି। ତ ପୁନର୍ବାର ଧନ୍ୟବାଦ ପିଟର କର ଆଜ୍ଞାଙ୍କୁ, ରିଏଲ ମିନିଷ୍ଟର ପ୍ରତ୍ୟେକ କର୍ମକର୍ତ୍ତାକୁ ଏବଂ ଆଜି ପରିଚାଳିତ କରୁଥିବା ଏଚ କେ ଲିମା ଆଜ୍ଞାଙ୍କୁ ଧନ୍ୟବାଦ। ବର୍ତ୍ତମାନ ମୁଁ ଏଚ କେ ଲିମା ଆଜ୍ଞାଙ୍କୁ ମୁଁ ଆଜିର ପ୍ରତ୍ୟେକ ବିଷୟ ସମର୍ପଣ କରୁଛି ବର୍ତ୍ତମାନ। ଧନ୍ୟବାଦ।
ଧନ୍ୟବାଦ ସାର୍। ସୁନ୍ଦର ଭାବରେ ଏ ଦିନମାନଙ୍କରେ ଏମିତି ରହିବାର ଅଛି, ସେ ବିଷୟରେ ସୁନ୍ଦର ଭାବରେ ପରିବେଷଣ କଲେ। ପ୍ରଭୁ ଆପଣଙ୍କର ମୁଖ ଦେଇ ଶକ୍ତିଯୁକ୍ତ ବାକ୍ୟ ପରିପ୍ରକାଶ କରିଅଛନ୍ତି। ସେ ଦିନମାନଙ୍କରେ ଏଲିୟଙ୍କ ମୁଖ ଦେଇ ଆଉ ଅନେକ ବିଷୟ ପ୍ରକାଶ କରିଥିଲେ। ଆଜି ମଧ୍ୟ ଆପଣଙ୍କ ଦେଇ, ଆପଣଙ୍କର ମୁଖ ଦେଇ ମଣ୍ଡଳୀକୁ ସୁନ୍ଦର ବାର୍ତ୍ତା ପ୍ରଦାନ କରିଅଛନ୍ତି। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆହୁରି ଶକ୍ତିଯୁକ୍ତ ଭାବରେ ଆଗାମୀ ଦିନମାନଙ୍କରେ ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ବର୍ତ୍ତମାନ ସମୟରେ ଆମମାନେ ବିଜ୍ଞାପନ ଆଡ଼କୁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ, ରିଏଲ ମିନିଷ୍ଟ୍ରିର ପ୍ରତିଷ୍ଠାତା ଆମମାନଙ୍କର କର ଆଜ୍ଞା ଅଛନ୍ତି, ସେ ବିଜ୍ଞାପନ ଉପସ୍ଥାପନ କରିବେ।
ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରାତଃକାଳ ଉପାସନାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରୁଛି। ଆଉ ଏଇ ସମୟରେ ଆଜିର ବିଜ୍ଞାପନକୁ ଟିକେ ଚେଞ୍ଜ କରିବା ପାଇଁ ମୁଁ ଚାହେଁ। ଆଉ ବିଜ୍ଞାପନ ଆମେ ଆଜି ସ୍ଥଗିତ ରଖି ଆଉ ଗୋଟେ ବିଷୟ ମୁଁ ପଚାରିବା ପାଇଁ ଚାହୁଁଛି। ଆମମାନଙ୍କ ମଧ୍ୟରେ ଉଦୀପ୍ତ ପାଲ ଅଛନ୍ତି ତ୍ରିପୁରରୁ। ଉଦୀପ୍ତ ପାଲ ଭାଇ, ଆପଣ ଆଉ ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ, ସେ ଯୋଉ ମାଇକ୍ କୁ କ୍ଲିକ୍ କରନ୍ତୁ। ସେ ମାଇକ୍ କୁ କ୍ଲିକ୍ କରନ୍ତୁ। ହଁ, ଆଉ ଭଲ ଅଛ କି?
ହଁ ଆଜ୍ଞା, ପ୍ରଭୁଙ୍କ ଦୟାରୁ। ପ୍ରାର୍ଥନା କାଲି।
ଆପଣଙ୍କ ସ୍ତ୍ରୀ ଭଲ ଅଛନ୍ତି?
ହଁ ଆଜ୍ଞା।
ହଁ, ଆପଣ ଗୋଟେ 2 ମିନିଟ ଆପଣ ସାକ୍ଷ୍ୟ ଦିଅନ୍ତୁ। କାଲି ଯୋଉ ଅଧଘଣ୍ଟା ଯୋଉ ଘଟଣା ଘଟିଲା ଆଉ ପ୍ରଭୁ କି ପ୍ରକାର ଆପଣଙ୍କର ପରିବାରରେ, ଆପଣଙ୍କ ସ୍ତ୍ରୀଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଆପଣ 2 ମିନିଟରେ ଆଉ ଆପଣ ସାକ୍ଷ୍ୟ ପ୍ରଦାନ କରନ୍ତୁ।
କାଲି ମାନେ ବହୁତ ବର୍ଷ ଥିଲା, ପ୍ରାୟ 4 ବର୍ଷ ମୋ ସ୍ତ୍ରୀକୁ ତାଙ୍କୁ ଗୁଣିଆ କରିଥିଲେ। କିନ୍ତୁ ଆମେ ବାହାରକୁ ଆସିଥିଲୁ ଥରେ। ସେ ବାହାରକୁ ଆସିବା ସମୟରେ ତାକୁ ସେ ଗୁଣିଆର ଶକ୍ତି କାର୍ଯ୍ୟ କଲା ବାହାରେ। ଆମେ ସେଇ ବାହାରେ ଥିଲୁ। ପୁଣି ସେଇ ଶକ୍ତି କାର୍ଯ୍ୟ କରିବାରୁ ଆମେ ଗାଁକୁ ଗଲୁ। ଗାଁକୁ ଗଲା ପରେ ପ୍ରାର୍ଥନା କଲୁ। ପ୍ରାର୍ଥନାରେ ସେ ଠିକ ହେଇଥିଲେ। ଆମର ବିବାହ ହେଇକି ଆମର ଗୋଟେ 2 ମାସ ହବ ଏବେ। ତାପରେ ଆମେ ଏବେ ବାହାରକୁ ଆସିଛୁ। ସେଇ ସମୟରେ ଗୋଟେ ଏବେ 3-4 ଦିନ ହବ ତାକୁ ଆଉ ସେଇ ମନ୍ଦ ଶକ୍ତି ତା ଶରୀର ମଧ୍ୟରେ କାର୍ଯ୍ୟ କରୁଛି। ପୁଣି କାଲି ବହୁତ ତାର କଷ୍ଟ ଅନୁଭବ କରୁଥିଲା ସିଏ, କିନ୍ତୁ ଆମର ପ୍ରଭୁଙ୍କ ଦାସ, ପ୍ରଭୁଙ୍କ ବକ୍ତା ଜଣେ, ସେ ଆମ ପାଇଁ ପ୍ରାର୍ଥନା କରିଥିଲେ ବିଶେଷ। ସେଇ ଚମତ୍କାର, ଅତି ଚମତ୍କାର ଅଟେ। ପ୍ରଭୁଙ୍କର ଆଶୀର୍ବାଦ ସକାଶୁ ଆଜି ସେ ସୁସ୍ଥ ପାଇଅଛି।
ସେ ବର୍ତ୍ତମାନ ସୁସ୍ଥତାରେ ଅଛି। ଆମେ ବି ବହୁତ ଖୁସି ଅଛୁ। ଆମ ପାଇଁ ବିଶେଷ ପ୍ରତିଦିନ ପ୍ରାର୍ଥନା କରୁଥିବ, ପ୍ରାର୍ଥନାରେ ସ୍ମରଣ କରୁଥିବ। ଆମେ ଯେପରିକି ବାହାରେ ଗ୍ରାମ ଛାଡିକି ଆସିଅଛୁ, ଏଇ ସହର ମଧ୍ୟରେ ଆମେ ଯେପରିକି ସୁରକ୍ଷିତ ଭାବରେ ରହିପାରିବୁ, ଯାହା ପାଇଁ ଆସିଅଛୁ, ଯୋଉ କାର୍ଯ୍ୟ ନିମନ୍ତେ ଆସିଅଛୁ, ସେଇ କାର୍ଯ୍ୟ ଯେପରିକି ଆମେ ଏଠାରେ ସଫଳ କରି ଯାଇପାରିବୁ, ସେହିପରି ଆମ ପାଇଁ ପ୍ରାର୍ଥନାରେ ସ୍ମରଣ କରୁଥିବେ।
ହଉ, ଧନ୍ୟବାଦ। ଆମମାନେ ଶୁଣିବାକୁ ପାରିଲୁ ଗତକାଲି ଆଉ ଏକ ଆଶ୍ଚର୍ଯ୍ୟ କର୍ମ ତାଙ୍କ ସ୍ତ୍ରୀଙ୍କ ଜୀବନରେ ପ୍ରଭୁ କଲେ। ଆଉ ବହୁତ ବହୁତ ବର୍ଷ ଧରି ତାଙ୍କ ସ୍ତ୍ରୀକୁ ଗୁଣି କରୁଥିଲେ। ତାଙ୍କ ଘର ହଉଛି ଭ୍ରମରପୁର ଗଜପତି, କିନ୍ତୁ ସେମାନେ ଆଉ ତ୍ରିପୁରରେ କାମ କରନ୍ତି। ଆଉ ଗୁଣି କରିଥିବା ହେତୁ ସେମାନେ ବହୁତ ସମସ୍ୟାରେ ପଡିଥିଲେ। ତାଙ୍କ ସ୍ତ୍ରୀ ସବୁବେଳେ କଷ୍ଟ ଅନୁଭବ କରୁଥିଲେ। ସେ ଭାଇ ତାଙ୍କୁ ରୁମରେ ରଖି ତାଲା ପକେଇକି କାମକୁ ଯାଉଥିଲେ। ଆଉ ଯେତେବେଳେ ଖବର ଆସିଲା ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆକୁ, କାଲି ଆଉ ପ୍ରାର୍ଥନା କରାଗଲା। ଆଉ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ପ୍ରଭୁଙ୍କ ଦାସ ପାଳକ ଯଶୁଆ ବେସରା କାଲି ପ୍ରାର୍ଥନା କଲେ। ଆଉ ଯେତେବେଳେ ପ୍ରାର୍ଥନା କରୁଥିଲେ, ତାଙ୍କ ସ୍ତ୍ରୀ ଜିଭ ପୁରା ଲମ୍ବା କରିକି ବାହାର କରିଦେଇଥିଲା, ବଡ ବଡ ଆଖି କରିକି ଅନଉଥିଲା, ଭୟଙ୍କର ରୂପ ଧାରଣ କରୁଥିଲା କାଲି। କିନ୍ତୁ ଧନ୍ୟବାଦ ପ୍ରଭୁଙ୍କୁ ମୁଁ ଦିଏ, ପ୍ରଭୁ ପ୍ରାର୍ଥନା ଶୁଣି ତାଙ୍କ ସ୍ତ୍ରୀଙ୍କୁ ସୁସ୍ଥତା ପ୍ରଦାନ କରିଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆଉ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଏଇ ସପ୍ତାହରେ ହେଇଛି। ମୋ ନିଜ ଶାଶୁ, ଯାହାଙ୍କୁ କି ଗୁଣି କରିଥିଲେ, 7 ବର୍ଷ ଧରି ସେ ସଂଘର୍ଷ କରୁଥିଲା, 7 ବର୍ଷ ଧରି। ଆଉ ଯେତେବେଳେ ଆଉ 3 ଦିନର ଉପବାସ ପ୍ରାର୍ଥନା କରାଗଲା ମଣ୍ଡଳୀ ସହିତ, ଆଉ ପ୍ରାର୍ଥନା ଯେତେବେଳେ ସେକେଣ୍ଡ ଦିନ ତାଙ୍କ ଶରୀରରୁ ଦୁଷ୍ଟାତ୍ମା, ମନ୍ଦ ଆତ୍ମା, ଗୁଣି ଆତ୍ମା ଦୂର ହେଲା। ବର୍ତ୍ତମାନ ସେ ପ୍ରଭୁଙ୍କ ଦ୍ୱାରୁ ଭଲ ଅଛନ୍ତି। ଆଉ ମୁଁ 2 ଦିନ ତଳେ ଦେଖୁଥିଲି ଯେ 7 ବର୍ଷ ପରେ ତାର ପ୍ରକୃତ ହସଟା ବାହାରିଲା। ତେବେ ମୁଁ କହିବାର ଉଦ୍ଦେଶ୍ୟ ହଉଛି, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରନ୍ତି। ଶାରୀରିକ ସୁସ୍ଥତା ସହିତ ଆତ୍ମିକ ସୁସ୍ଥତା ମଧ୍ୟ ପ୍ରଭୁ କରନ୍ତି। ଆଉ ଆଜି ଆମେମାନେ ଦୁଇଟି ସାକ୍ଷ୍ୟ ଶୁଣିଲୁ। ଆଉ ବିଶେଷ ପ୍ରାର୍ଥନା କରିବା ଆମମାନଙ୍କର ଉଦ୍ଦୀପ୍ତ ପାଲ ଭାଇ, ତାଙ୍କ ସ୍ତ୍ରୀଙ୍କ ପାଇଁ, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା। ତା ସହିତ ପ୍ରାର୍ଥନା କରିବା ଆଉ ମୋ ଶାଶୁ ଆଉ ତାଙ୍କ ପରିବାର ପାଇଁ। ଏବଂ ତୃତୀୟ ବିଷୟ ଆମେମାନେ ପ୍ରାର୍ଥନା କରିବା ଯେ ପ୍ରଭୁଙ୍କ ଦାସ ବ୍ରଦର ରଞ୍ଜନ ନନ୍ଦ, ତାଙ୍କର ସୁସ୍ଥତା ପାଇଁ, ତାଙ୍କ ସ୍ତ୍ରୀଙ୍କର ସୁସ୍ଥତା ପାଇଁ, ତାଙ୍କର ପୁଅଙ୍କ ସୁସ୍ଥତା ପାଇଁ। ସେମାନଙ୍କର ଜ୍ୱର ଅବଶ୍ୟ କମିଛି, କିନ୍ତୁ ଥଣ୍ଡା, କାଶ, ସର୍ଦ୍ଦି ଟିକେ ରହିଛି। ଯେପରି କମ୍ପ୍ଲିଟ ସୁସ୍ଥତା ପ୍ରାପ୍ତ କରିବେ, ସେଥିପାଇଁ ମଧ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ତା ସହିତ ପ୍ରାର୍ଥନା କରିବା ଯେ ଅକ୍ଟୋବର ମାସ 25 ତାରିଖ ଆଉ Gospel Annual Function 2022 program Real Ministry of India ତରଫରୁ ଆଉ ରାୟଗଡ଼ାରେ କରାଯାଉଅଛି। ଆଉ ଯେପରିକି ଏଥି ନିମନ୍ତେ ବହୁତ ଅର୍ଥର ବି ଆବଶ୍ୟକତା ରହିଛି। ପ୍ରଭୁ ଯେପରି ଯୋଗେଇବେ, ପ୍ରୋଗ୍ରାମ ଭଲ ହେଇପାରିବ ସେଥି ନିମନ୍ତେ। ଏବଂ ରେଜିଷ୍ଟ୍ରେସନ ଫିଜ ମାତ୍ର 100 ଟଙ୍କା ରଖାଯାଇଛି, ଯେପରିକି ସମସ୍ତେ ଆସିକି ଜଏନ କରିପାରନ୍ତୁ ବୋଲି। ତା ସହିତ ଯଦି ଯେଉଁମାନେ ସ୍ୱେଚ୍ଛାରେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆଉ ସେମାନେ ଅଧିକ ସେମାନେ ଦାନ ଦେଇପାରିବେ, ସେଥିରେ କିଛି ଅସୁବିଧା ବି ନାହିଁ। ଯଦି ଅଧିକ ଦାନ ଦିଅନ୍ତି ବା ପ୍ରତ୍ୟେକ ବିଷୟ ପାଇଁ ରସିଦର ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଉଅଛି। ଏ ସମସ୍ତ ବିଷୟ ନେଇ ଆଜିର ପରିଚାଳକ ମହାଶୟ ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ।
ହଉ, ପ୍ରାର୍ଥନା କରିବା। ଆସନ୍ତୁ ଆମେ ସମସ୍ତେ ମିଳିମିଶି ପ୍ରଭୁଙ୍କର ପ୍ରାର୍ଥନା କରିବା, ପ୍ରଭୁଙ୍କର ଧନ୍ୟବାଦ କରିବା, ପ୍ରାର୍ଥନା କରିବା। Hallelujah, praise Lord, hallelujah. ପବିତ୍ର ମଙ୍ଗଳମୟ ପ୍ରଭୁ, ଆଶ୍ଚର୍ଯ୍ୟ ପରମକାରୀ ଈଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ତୁମରି ପ୍ରିୟ ଦାସ।